ଶୁଣ ରାଜନ ସାବଧାନେ, ଦ୍ୱାରକାପୁରେ ଏକ ଦିନେ କୃଷ୍ଣ କୁମାର ଛନ୍ତି ଯେତେ, କହିବା ଏକେ ଏକେ କେତେ।
ନମସ୍କାର, ମୁଁ ଅଭିଷେକ ସାମନ୍ତରାୟ, TNT skill ସେଣ୍ଟରର ଅଧ୍ୟୟନରତ ଜଣେ ଛାତ୍ର। ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ TNT skill ସେଣ୍ଟରକୁ। କିଛି ନୂଆ ରଙ୍ଗରେ, କିଛି ନୂଆ ଢଙ୍ଗରେ, କିଛି ନୂଆ ରୂପରେ, କିଛି ନୂଆ ଭାଷାରେ ଆପଣଙ୍କ ପାଖରେ ମୁଁ ଉପସ୍ଥିତ ହୋଇସାରିଛି କିଛି ନୂଆ ବିଷୟବସ୍ତୁ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛନ୍ତି ଉଭୟ କଳା, ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗର ସାହିତ୍ୟ ବିଭାଗର ଶାପ ମୋଚନ କବିତାଟି, ଯେଉଁ ଶାପ ମୋଚନ କବିତାର ରଚୟିତା ହେଉଛନ୍ତି, କବି ହେଉଛନ୍ତି ଜଗନ୍ନାଥ ଦାସ। ପ୍ରତ୍ୟେକଟି ଓଡ଼ିଆର ଘରେ ଘରେ ଅତି ବଢ଼ି ରୂପେ ପରିଚିତ ସେଇ ଜଗନ୍ନାଥ ଦାସଙ୍କ ବିଷୟରେ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ। ଯେତେବେଳେ ଓଡ଼ିଆ ଗୋଟିଏ କଥିତ ଭାଷା ହିସାବରେ ରହିଯାଇଥିଲା, ସେଇ କଥିତ ଓଡ଼ିଆ ଭାଷାକୁ ସାହିତ୍ୟ ରଚନାର ରୂପ ଦେଇଥିଲେ ଆଦିକବି ସାରଳା ଦାସ। କିନ୍ତୁ ସେଇ ଲିଖିତ ସାହିତ୍ୟକୁ ଅଧିକ ରୁଚିମନ୍ତ, ଅଧିକ ରୁଦ୍ଧିମନ୍ତ କରିବାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକାଟି ଥିଲା ଅତିବଡ଼ି ଜଗନ୍ନାଥ ଦାସଙ୍କର। ଯେଉଁ ଓଡ଼ିଆ ଭାଗବତ ସେ ରଚନା କରିଯାଇଛନ୍ତି, ସେଇ ଓଡ଼ିଆ ଭାଗବତ ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ଆଜି ପାଠ କରାଯାଉଛି। ପୂର୍ବ ସମୟରେ ଏଇଭଳି ସମୟ ମଧ୍ୟ ଥିଲା ଯେ ବିବାହ ସମୟରେ ବର ପିତା, ବର କନ୍ୟାମାନେ କ'ଣ କରୁଥିଲେ ନା, ଏଇ ଭାଗବତ ପଢ଼ିବା ଫଳରେ ଜଣେ ଶିକ୍ଷିତ କିମ୍ବା ଅଶିକ୍ଷିତ ସେଇ ବିଷୟରେ ମଧ୍ୟ ଧାରଣା ପ୍ରାପ୍ତ କରିପାରୁଥିଲେ। ତେଣୁ ଭାଗବତକୁ ଆଜି ପ୍ରତ୍ୟେକଟି ଓଡ଼ିଆ ସମ୍ମାନ ଦିଅନ୍ତି, ଜଗନ୍ନାଥ ଦାସଙ୍କୁ ପ୍ରତ୍ୟେକଟି ଓଡ଼ିଆ ସମ୍ମାନ ଦିଅନ୍ତି। ଅନେକ କାବ୍ୟ, ଅନେକ କବିତା ସେ ରଚନା କରିଯାଇଛନ୍ତି। ତନ୍ମଧ୍ୟରୁ ଦଶମ ସ୍କନ୍ଧରୁ ଓଡ଼ିଆ ଭାଗବତରେ ଆସିଥିବା ଶାପ ମୋଚନ କବିତାଟି ଆଜି ଆମେ ପାଠ କରିବା। ଶାପ ଅର୍ଥାତ୍ ଅଭିଶାପ, ମୋଚନ ଅର୍ଥାତ୍ ଦୂର କରିବା ବା ମୋଚିତ କରିବା ବା ହରଣ କରିବା। ତ କିଏ କାହାକୁ ଶାପ ଦେଇଥିଲେ, କିଏ କାହାଠାରୁ ସାପକୁ ମୋଚିତ କରିଥିଲେ, ମୋଚନ କରିଥିଲେ, ସେଇ ସମ୍ପର୍କରେ ଆଜିର ଏହି ଅଧ୍ୟାୟ ଶାପ ମୋଚନ, କବି ଜଗନ୍ନାଥ ଦାସ। ତ ଆସନ୍ତୁ ଆରମ୍ଭ କରିବା।
ଶୁଣ ରାଜନ ସାବଧାନେ, ଦ୍ୱାରକାପୁରେ ଏକ ଦିନେ କୃଷ୍ଣ କୁମାର ଛନ୍ତି ଯେତେ, କହିବା ଏକେ ଏକେ କେତେ।
ଅର୍ଥାତ୍ ହେ ରାଜନ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଏଠି କିଏ କାହାକୁ ରାଜନ ବୋଲି ସମ୍ବୋଧନ କରିଛନ୍ତି ନା, ରାଜା ପରୀକ୍ଷିତଙ୍କୁ ଏଠି ଶୁକଦେବ ବର୍ଣ୍ଣନା କରୁଛନ୍ତି। ତେଣୁ ରାଜନ ହିସାବରେ ରାଜା ପରୀକ୍ଷିତଙ୍କୁ ଏଠି ବର୍ଣ୍ଣନା କରାଯାଇଛି। ହେ ରାଜା, ସାବଧାନ ସହକାରେ ଶୁଣ। ଦ୍ୱାରକାପୁରେ ଏକ ଦିନେ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ଯେଉଁଠି ରାଜ୍ୟ ଥିଲା ସେ ହେଉଛି ଦ୍ୱାରକାପୁରୀ। ସେଇ ଦ୍ୱାରକାପୁରୀରେ କ'ଣ ହେଇଛି ନା, କୃଷ୍ଣଙ୍କର ଛନ୍ତି ଯେତେ କୁମାର, ଯେତେ ସନ୍ତାନ ଅଛନ୍ତି କୃଷ୍ଣଙ୍କର, ଅନେକ ବିଶ୍ୱାସ କରନ୍ତି ଯେ କୃଷ୍ଣଙ୍କର 16 ସହସ୍ର ନାରୀ, ଗୋପନାରୀ ତାଙ୍କର ପତ୍ନୀ ଅଟନ୍ତି। ଅନେକ ଶାସ୍ତ୍ର କବିତାରେ ମଧ୍ୟ ଲେଖାଯାଇଛି ଯେ ଅଷ୍ଟ ପାଟବଂଶୀ ହେଉଛି ତାଙ୍କର ସ୍ତ୍ରୀ। ତେଣୁ ଅଷ୍ଟ ପାଟବଂଶୀ କହିଲେ କେଉଁମାନଙ୍କୁ ବୁଝାଯାଏ ନା, ରୁକ୍ମିଣୀ, ସତ୍ୟଭାମା, ଭଦ୍ରା, କାଳିନ୍ଦୀ, ଜାମ୍ବବତୀ, ଲକ୍ଷ୍ମଣା, ସତ୍ୟା, ମିତ୍ରବିନ୍ଦା, ଏ ଆଠ ଜଣ ହେଉଛନ୍ତି ଅଷ୍ଟ ପାଟବଂଶୀ। ତ ଏଇଠି କ'ଣ ହେଇଛି ନା, ଦ୍ୱାରକାପୁରରେ ଗୋଟିଏ ଦିନରେ କୃଷ୍ଣଙ୍କର ସବୁ ପୁତ୍ରଗଣ ଖେଳୁଛନ୍ତି। କୋଉମାନଙ୍କର ସହିତ?
ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି, ଅନେକ ବେଳ କ୍ରୀଡ଼ା କରି ତୃଷିତେ ଲୋଡୁଛନ୍ତି ବାରି।
ପ୍ରଦ୍ୟୁମ୍ନ ଏବଂ ଶାମ୍ବଙ୍କ ସହିତ କୃଷ୍ଣଙ୍କର ଅନ୍ୟ ପୁତ୍ରମାନେ, ଅନ୍ୟ କୁମାରମାନେ ମିଶିକି କ'ଣ କରୁଛନ୍ତି ନା, ବନ ମଧ୍ୟରେ କ୍ରୀଡ଼ା କରୁଛନ୍ତି, କେଳି କରୁଛନ୍ତି। ଏହି ସମୟରେ କ୍ରୀଡ଼ା କରୁ କରୁ ସେମାନଙ୍କୁ ହଠାତ୍ କ'ଣ ହେଲା ନା, ଶୋଷ ଲାଗିଲା, ତୃଷା ଲାଗିଲା। ତେଣୁ କୋଉ ଅନୁସନ୍ଧାନରେ ବାହାରି ପଡ଼ିଲେ? ବାରିର ଅନୁସନ୍ଧାନ, ବାରି ଅର୍ଥାତ୍ ଜଳର ଅନୁସନ୍ଧାନରେ ବାହାରି ପଡ଼ିଲେ କୃଷ୍ଣ କୁମାରମାନେ।
ଏମନ୍ତେ ଜଳପାନ ସଧେ କୂପ ଦେଖିଲେ ବନ ମଧ୍ୟେ, ସକଳେ କୂପ ପାଶେ ମିଳି ଚାହାନ୍ତି।
ନୟନ ନିରୋଳି।
ଏମିତି ଜଳପାନ କରିବାର ସଧେ, ଅର୍ଥାତ୍ ଜଳପାନ କରିବାର ଇଚ୍ଛା ପ୍ରକାଶ କରି ସେମାନେ କୋଉଠି ମିଳିତ ହେଲେ ନା ଗୋଟିଏ କୂପ ପାଖରେ ମିଳିତ ହେଲେ। କୂପଟା କୋଉଠି ଥିଲା ନା କୂପଟା ସେଇ ବନର ମଧ୍ୟ ପ୍ରାନ୍ତରେ ଥିଲା, ମଧ୍ୟ ଭାଗରେ ଥିଲା। ସେଇ କୂପ ପାଖରେ ସମସ୍ତେ ଆସି ମିଳିତ ହୋଇ କଣ କଲେ ନା ସକଳେ କୂପ ପାଶେ ମିଳି ଚାହାନ୍ତି ନୟନ ନିରୋଳି। ନିଜ ଆଖିକୁ ବଡ଼ ବଡ଼ କରି, ନିଜ ଆଖିକୁ ତରାଟ ତରାଟ କରି ସେମାନେ ଚାହୁଁଛନ୍ତି କାହାକୁ? ବାରିକୁ, ପାଣିକୁ, କୂପ ମଧ୍ୟକୁ, ଯେ କୋଉଠି କିଛି ପାଣିର ଅନୁସନ୍ଧାନ ମିଳିଯିବ କି?
ତୃଣ ଗହଳ ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଭିତରେ, ଦିଶଇ ପର୍ବତ ସଦୃଶ, ଦେଖି ଚିହ୍ନିଲେ କୃକଲାସ।
ହଠାତ୍ ଯେତେବେଳେ ଯାଇ ସେମାନେ କୂପ ମଧ୍ୟକୁ ଦେଖୁଛନ୍ତି ପାଣି ପାଇବାର ଆଶାରେ, ସେମାନଙ୍କୁ ଗୋଟିଏ ଅଦ୍ଭୁତ ପ୍ରକାର ଜୀବ ସେଇ ଭିତରେ ଦେଖାଗଲା। ଯେତେବେଳେ ସେମାନେ ଅଧିକ ଦେଖିବା ପାଇଁ ଚେଷ୍ଟା କରିଛନ୍ତି, ଜାଣିବା ପାଇଁ ଚେଷ୍ଟା କରିଛନ୍ତି, ସେଇ ପଶୁଟି ତାଙ୍କୁ କୋଉ ଭଳି ଦେଖାଯାଇଛି ନା ଗୋଟିଏ ବିରାଟ ପର୍ବତ ସଦୃଶ। ଗୋଟେ ବିରାଟ ପର୍ବତକୁ ଯାଇଥିଲେ ଯେପରି ଲାଗେ, ଠିକ ସେଇଭଳି କୃଷ୍ଣ କୁମାର ମାନେ ଦେଖିଛନ୍ତି ଯେ ଗୋଟେ ବିରାଟ ସଦୃଶ, ପର୍ବତ ସଦୃଶ ଗୋଟିଏ ପ୍ରାଣୀ ସେଇ କୂପ ମଧ୍ୟରେ ଅଛି। ଚିହ୍ନିଲେ କିଏ ସେ ପ୍ରାଣୀ ନା ସେ ପ୍ରାଣୀ ହେଉଛି କୃକଲାସ। କୃକଲାସ, ଯାହାକୁ ସାଧାରଣ ଓଡ଼ିଆ ଭାଷାରେ ଆମେ ଏଣ୍ଡୁଅ ବୋଲି ଜାଣୁ। ତ ତାପରେ କଣ ହେଇଛି ଦେଖିବା।
ବିସ୍ମିତେ ଏକ ଆରେ ଚାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ, ଦଣ୍ଡେ ବିଚାରି ଯତ୍ନ କରି ବୋଲନ୍ତି ଦେଖିବା ଉଦ୍ଧରି।
ସେମାନେ ବିସ୍ମିତ ହୋଇଯାଇଛନ୍ତି ଯେ ହଠାତ୍ ଏତେ ବଡ଼ ଗୋଟିଏ ଜୀବ ସେମାନଙ୍କ ଆଖି ଆଗରେ ସେମାନେ ଦେଖିବାକୁ ପାଇଲେ, ତାହା ମଧ୍ୟ କୋଉଠି ନା କୂପ ମଧ୍ୟରେ। ସେମାନେ ଅନେକ ସମୟ ଚିନ୍ତିଲା ପରେ, ଅନେକ ସମୟର ବିଚାର କଲା ପରେ ସେମାନଙ୍କ ମନରେ ଗୋଟେ ଭାବନା ଆସିଲା। ସେମାନେ ଚେଷ୍ଟା କଲେ, ଭାବିଲେ ଯେ କଣ କରିବେ, ଏଇ ଯୋଉ କୃକଲାସ, ଏଇ ଯୋଉ ଏଣ୍ଡୁଅଟି କୂପ ମଧ୍ୟରେ ପାଇ କଷ୍ଟ ଅନୁଭବ କରୁଛି, ତାକୁ ସେଇ କଷ୍ଟରୁ ଉଦ୍ଧାରିବା, ତାକୁ ସେଇ କୂପ ମଧ୍ୟରୁ ଉଦ୍ଧାର କରିବା ପାଇଁ କୃଷ୍ଣ କୁମାର ମାନେ ମନ ବଳାଇଲେ। କଣ ଉଦ୍ଧାର କରିପାରିଲେ ଦେଖିବା।
ତୃଣ ବକଳ ଚର୍ମ ପାଶି ନିବିଡ଼େ ବାନ୍ଧିଲେ ଆକର୍ଷି, ଟାଣନ୍ତି ଧରି ଜଣେ ଜଣ, ନ ଚଳେ ତାହାର ଚରଣ।
ସେମାନେ ଦଉଡ଼ି ତିଆରି କରିବାକୁ ଲାଗିଲେ। ଦଉଡ଼ି କୋଉଥିରେ ତିଆରି ହେଇଥିଲା? ତୃଣ, ଯୋଉ ଘାସ, ଯୋଉ ପତ୍ର, ଏସବୁକୁ ନେଇ ଚର୍ମ ବକଳ ସବୁ ମିଶେଇ ସେମାନେ ଗୋଟେ ଚମଡ଼ା ମିଶେଇ କଣ କଲେ ନା ଗୋଟେ ଦଉଡ଼ି ତିଆରି କଲେ। ସେ ଦଉଡ଼ିକୁ କଣ କଲେ ନା ଦଉଡ଼ିକୁ କୃକଲାସର ଲାଞ୍ଜରେ ଲଗାଇ ଜଣେ ଜଣ କରି ସେ କୃକଲାସକୁ ବାହାର କରିବା ପାଇଁ, ଏଣ୍ଡୁଅକୁ ବାହାର କରିବା ପାଇଁ ଚେଷ୍ଟା କଲେ। ଚେଷ୍ଟା କରିଲେ ସତ, କିନ୍ତୁ ତାହାର ଚରଣ, ସେ କୃକଲାସ ବା ଏଣ୍ଡୁଅର ପାଦକୁ ମଧ୍ୟ ସେମାନେ ହଲେଇ ପାରିଲେ ନାହିଁ। କାରଣ କୃକଲାସ ପର୍ବତ ସଦୃଶ ଆକାରର ଥିଲା, ବହୁତ ବିରାଟ ଆକାରର ଥିଲା। କୃଷ୍ଣ କୁମାର ମାନେ ତାହାକୁ ଉଦ୍ଧାର କରିପାରିଲେ ନାହିଁ।
ଦେଖି ଚକିତ କୃଷ୍ଣ ବାଳେ ସର୍ବେ ଟାଣିଲେ ଏକା ବେଳେ, ତିଳେ ନ ଚଳେ କୃକଲାସ, ଟାଣି ପାଇଲେ ସର୍ବେ ତ୍ରାସ।
ଯେତେବେଳେ ଏକା ଏକା ଲଢ଼ି, ଏକା ଏକା ଟାଣି ସେମାନେ ଉଦ୍ଧାର କରିପାରିଲେ ନାହିଁ କୃକଲାସକୁ, ସେତେବେଳେ ସେମାନେ କଣ କଲେ ନା ସମସ୍ତେ ଏକା ସାଙ୍ଗରେ ଏକାଠି ମିଳି ଟାଣିବାକୁ ଲାଗିଲେ। ତଥାପି ମଧ୍ୟ କୌଣସି ପ୍ରକାର ସେମାନଙ୍କୁ ସୁବିଧା ସୁଯୋଗ ଉଦ୍ଧାର କରିବା ପାଇଁ ତାଙ୍କର ଯୋଉ ମନୋଭାବ ତାଙ୍କର ପରିପୋଷଣ କରିଥିଲେ, ସେଥିରେ ସେ ଖରି ଉତରି ପାରିଲେ ନାହିଁ। ଅର୍ଥାତ୍ ଯାହା ଚେଷ୍ଟା ସେ କରୁଥିଲେ ଯେ ଗୋଟିଏ କୃକଲାସକୁ ଉଦ୍ଧାର କରିବେ କୂପ ମଧ୍ୟରୁ, ତାହା ସମ୍ଭବ ହୋଇପାରିଲା ନାହିଁ। କୃକଲାସଟି ଟିକେ ମଧ୍ୟ ଘୁଞ୍ଚିଲା ନାହିଁ, ଚରଣ ମଧ୍ୟ ତାର ଘୁଞ୍ଚିଲା ନାହିଁ ଏବଂ ସେ କୃକଲାସକୁ ଉଦ୍ଧାର କରିବା ପାଇଁ ଅନେକ କଷ୍ଟ ମଧ୍ୟ ସେମାନଙ୍କୁ ପାଇଲା, ଅନେକ ତ୍ରାସ ମଧ୍ୟ ସେମାନେ ପାଇଲେ।
ପୁଣି ଧରନ୍ତି ବାହୁବଳେ ଟାଣନ୍ତେ କେବେ ହେ ନ ଚଳେ, ଏମନ୍ତ ବହୁ କ୍ଲେଶ ପାଇ ଏକ ଆରକେ ମୁଖ ଚାହିଁ ବୋଲନ୍ତି ଦେଖି ବିପରୀତ, ଆମ୍ଭର ବଳ ବୀର୍ଯ୍ୟ ହତ।
କେତେ ବାହୁର ବଳ ଲଗାଇ ସେମାନଙ୍କୁ ଟାଣିବାକୁ ଚେଷ୍ଟା କଲେ ମଧ୍ୟ ସେଇ କୃକଲାସ ବା ଏଣ୍ଡୁଆ ଏଣ୍ଡୁଅଟି କ'ଣ ହେଲା? ଟିକେ ମଧ୍ୟ ଚଳିଲା ନାହିଁ। ଫଳରେ କ'ଣ ହେଲା? ବହୁତ ତ୍ରାସ ପାଇଲେ, ବହୁତ କ୍ଲେଶ ପାଇଲେ, ବହୁତ କଷ୍ଟ ପାଇଲେ ଏବଂ ପରସ୍ପରକୁ ମୁଖକୁ ଚାହାଁ ଚାହିଁ ହେଲେ, ବିପରୀତ ମୁଖ କରି ଚାହାଁ ଚାହିଁ ହେଲେ ଯେ କ'ଣ ଆମର କ'ଣ ବଳ, ଆମର କ'ଣ ବୀର୍ଯ୍ୟ ଏତେ ହତ ହେଇଗଲା? ଆମେ କୃଷ୍ଣଙ୍କର ସନ୍ତାନ, କୃଷ୍ଣଙ୍କର ପୁଅ, ଆମର ବଳ, ଆମର ବୀର୍ଯ୍ୟ ଏତେ କ'ଣ କମିଗଲା ଯେ ଆମେ ଗୋଟେ ସାମାନ୍ୟ କୃକଲାସ, ସାମାନ୍ୟ ଏଣ୍ଡୁଅଟିକୁ ମଧ୍ୟ ଉଦ୍ଧାର କରିପାରୁନାହୁଁ?
ଟାଣନ୍ତେ ତିଳେ ନ ଚଳିଲା, ଲାଜ ତ ମରଣୁ ବଳିଲା। ଶ୍ରୀକୃଷ୍ଣ ବୀର୍ଯ୍ୟେ ଆମ୍ଭ ଜନ୍ମ, ଶୁଣି ହସିବେ ସର୍ବଜନ।
କେତେ ଟାଣିବାକୁ ଚେଷ୍ଟା କଲେ ମଧ୍ୟ କୃକଲାସଟି ଟିକେ ମଧ୍ୟ ହଲିଲା ନାହିଁ। ଏଇ କଥାଟି ଯେତେବେଳେ ସମସ୍ତେ ଜାଣିବେ, ସେତେବେଳେ କ'ଣ ହବ? ଆମର ଏଇ ଲାଜ ମରଣଠୁ ମଧ୍ୟ ବଡ଼ ହେଇଯିବ। ଆମେ ହୁଏତ ଗୋଟିଏ ଥରରେ ମରିଗଲେ ଭଲ ହେଇଥାନ୍ତା, ଏଇ ଲାଜକୁ କିଏ ସହିବ? ଯେ କୃଷ୍ଣଙ୍କର କୁମରମାନେ ମଧ୍ୟ, କୃଷ୍ଣଙ୍କର ବୀର୍ଯ୍ୟରେ ଜାତ ହୋଇଥିଲେ କୁମରମାନେ ମଧ୍ୟ ଗୋଟିଏ ସାମାନ୍ୟ ଏଣ୍ଡୁଅଟିକୁ ଉଦ୍ଧାର କରିପାରୁନାହାନ୍ତି। ତେଣୁ କ'ଣ ହବ? ଲାଜ ତ ମରଣ ବଳିଲା, ଅର୍ଥାତ୍ ତାଙ୍କେ ଯୋଉ ଲାଜ ପାଇଛନ୍ତି, ସେଇ ଲାଜଟା ମରଣଠାରୁ ମଧ୍ୟ ଅଧିକ ବୋଲି ସେ ବର୍ଣ୍ଣନା କରୁଛନ୍ତି। ତାପରେ ଆଗକୁ କ'ଣ ହେଇଛି?
ରିପୁ ହସିବେ ଏହା ଶୁଣି, କିବା ବୋଲିବେ ଚକ୍ରପାଣି।
ରିପୁ ଅର୍ଥାତ୍ ଶତ୍ରୁମାନେ, ଯେତେବେଳେ ଆମର ଶତ୍ରୁମାନେ ଏ କଥା ଶୁଣିବେ, କ'ଣ ହେବେ ନା ହସିବେ, ଆମ ଉପରେ ହସିବେ। ଏବଂ ଆଉ କ'ଣ ହବ? କିବା ବୋଲିବେ ଚକ୍ରପାଣି। ଚକ୍ରପାଣି ଅର୍ଥାତ୍ ଯାହାର ପାଣିରେ ଚକ୍ର, ହାତରେ ଚକ୍ର କାହାର? ଚକ୍ରଧାରୀ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଯେତେବେଳେ ଜାଣିବେ, ସିଏ ଆମ ବିଷୟରେ କ'ଣ ଭାବିବେ? ଆମ ଶତ୍ରୁମାନେ ଯେତେବେଳେ ଜାଣିବେ, ସେମାନେ ତ ଆମ ଉପରେ ହସିବେ।
ରୋହିଣୀ ସୁତ ଶୁଣି ଏହା, ଆମ୍ଭରେ ହୋଇବେ ନିର୍ଦୟା।
କ'ଣ ହବ ନା ଯେତେବେଳେ ରୋହିଣୀ ସୁତ ଅର୍ଥାତ୍ ବଳରାମ ଏଇ କଥା ଯେତେବେଳେ ଜାଣିବାକୁ ପାଇବେ, ସେ କ'ଣ ହେବେ? ଆମ ଉପରେ ନିର୍ଦ୍ଦୟା ହେବେ, ଆମ ଉପରେ ଆଉ ଦୟା କରିବେ ନାହିଁ। କ'ଣ ପାଇଁ? କାରଣ ବଳରାମ ହେଉଛନ୍ତି ବଳର ଦେବତା, ବଳରାମ ହେଉଛନ୍ତି ବଳର ପ୍ରତୀକ। ଯେତେବେଳେ ସେମାନେ ଜାଣିବାକୁ ପାଇବେ ଯେ ନିଜ ଭ୍ରାତାଙ୍କର ପୁତ୍ରମାନେ ସାମାନ୍ୟ ଏଣ୍ଡୁଅଟାକୁ ଉଦ୍ଧାର କରିପାରିଲେ ନାହିଁ, ସେ ଆମ ଉପରେ କ'ଣ ହେଇଯିବେ? ନିର୍ଦ୍ଦୟ ହୋଇଯିବେ। କିଏ ଚିନ୍ତା କରୁଛନ୍ତି? କୃଷ୍ଣ କୁମାରମାନେ ଚିନ୍ତା କରୁଛନ୍ତି। ଶାମ୍ବ ପ୍ରଦ୍ୟୁମ୍ନଙ୍କ ସହିତ ଯେତେବେଳେ କୃଷ୍ଣ କୁମାରମାନେ ଯାଇଛନ୍ତି ତୃଷା ନିବାରଣ ଅର୍ଥେ କୂପ ପାଖକୁ ଏବଂ କୂପ ପାଖରେ କୃକଲାସକୁ ଦେଖି ଉଦ୍ଧାର କରିବା ପାଇଁ ଚେଷ୍ଟା କରି ଉଦ୍ଧାର ନ କରିପାରିଛନ୍ତି, ସେ ସମୟର କଥା କବି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି।
ପୁରେ ହସିବେ ବଧୂ ଜନେ, ବସନ ଆଚ୍ଛାଦି ବଦନେ, ନିରାଶେ କୃଷ୍ଣ ପାଶେ ଯାଇ, ବୋଲନ୍ତି ଶିରେ କର ଦେଇ।
ଯେତେବେଳେ ଆମ ଅଞ୍ଚଳରେ, ଆମ ରାଜ୍ୟରେ, ଆମ ପୁରରେ ଥିବା ବଧୂମାନେ, ସ୍ତ୍ରୀ ଲୋକମାନେ ଜାଣିବାକୁ ପାଇବେ ଯେ ଆମେ ଏଣ୍ଡୁଅଟାକୁ ଉଦ୍ଧାର କରିପାରିଲୁ ନାହିଁ, ସେମାନେ କ'ଣ କରିବେ? ମୁହଁରେ ବସନ ଦେଇ, ମୁହଁରେ କାନି ଦେଇ, ମୁହଁରେ ଲୁଗା ଦେଇ ଆମ ଉପରେ ହସିବାକୁ ଲାଗିବେ। ତେଣୁ ଏହା ଚିନ୍ତା କରି କରି ସେମାନେ କ'ଣ କଲେ ନା ନିରାଶ ମନରେ, ଦୁଃଖ ମନରେ କାହା ପାଖକୁ ଗଲେ? କୃଷ୍ଣଙ୍କ ପାଖକୁ ଗଲେ ଏବଂ ନିଜ ମସ୍ତକରେ, ନିଜ ଶିରରେ ହାତ ଦେଇଛନ୍ତି ଏବଂ କୃଷ୍ଣଙ୍କୁ କହୁଛନ୍ତି,
ଭୋ ଦେବ ଶୁଣ ସାବଧାନେ, ଅଦ୍ଭୁତ କଥା ଘୋର ବନେ, ବହନ ଗହନେ ଅନ୍ଧକୂପ, ତା ମଧ୍ୟେ କୃକଲାସ ରୂପ।
ଭୋ ଦେବ, ହେ ଦେବ ଶୁଣ, ହେ କୃଷ୍ଣ ଶୁଣ। କ'ଣ ଶୁଣ ନା ସାବଧାନ ହେଇକି ଶୁଣ, ଗୋଟିଏ ଅଦ୍ଭୁତ କଥା ଆମ ସହିତ ଘଟିଛି। ଆମେ ଯେତେବେଳେ ଘୋର ବନ ଭିତରେ ଥିଲୁ, ସେତେବେଳେ କ'ଣ ହେଇଥିଲା ନା ବହୁତ ଗୋଟେ ଅନ୍ଧାରୁଆ କୂପ ମଧ୍ୟରେ ଗୋଟିଏ କୃକଲାସକୁ ଆମେ ଦେଖିବାକୁ ପାଇଲୁ। ସେ କୃକଲାସଟା କୋଉ ସଦୃଶ ଥିଲା? ପର୍ବତ ଆକାରର ବିରାଟ ସଦୃଶର ଥିଲା।
ପର୍ବତ ପ୍ରାୟ ତା ଶରୀର, ନ ଚଳେ ଅତି ଗୁରୁତର, ଓଟାରି ନ ପାରିଲୁ ବଳେ, ଟାଣନ୍ତେ ଚରଣେ ନ ଚଳେ।
ପର୍ବତ ଆକାରର କୃକଲାସକୁ ଯେତେବେଳେ ଆମେ ବଳ ସାହାଯ୍ୟରେ ଉଦ୍ଧାର କରିବା ପାଇଁ ଚେଷ୍ଟା କଲୁ, ତାର ଚରଣ ମଧ୍ୟ ହଲିଲା ନାହିଁ। ତେଣୁ ଆପଣ କ'ଣ କରନ୍ତୁ? କ'ଣ କହୁଛନ୍ତି କୃଷ୍ଣଙ୍କୁ?
ବୋଲନ୍ତି ଚାଲ ଯିବା ବନେ, ପୋଏ ଧାଇଁଲେ ତୋଷ ମନେ।
କୃଷ୍ଣ ଏହା ଶୁଣିଲା ପରେ ସାମାନ୍ୟ ହସ ଦେଇଛନ୍ତି, ଯୋଉ କୁହନ୍ତି ମୁଚୁକୁନ୍ଦିଆ ହସ, ହସି ଦେଇ ଶ୍ରୀକୃଷ୍ଣ କହୁଛନ୍ତି, ଠିକ ଅଛି, ଚାଲ। କୁଆଡ଼େ ଯିବା ନା ସେଇ ବନ ମଧ୍ୟକୁ ଯିବା, ସେଇ କୂପ ପ୍ରାନ୍ତର ପାଖକୁ ଯିବା, ଯୋଉ କୂପ ମଧ୍ୟରେ କିଏ ରହିଛି? କୃକଲାସ ରହିଛି। ତାକୁ ଉଦ୍ଧାରିବା ପାଇଁ ସେ ଗଲେ। କିଏ? କୃଷ୍ଣ କୁମାରମାନଙ୍କ ସହିତ ଶ୍ରୀକୃଷ୍ଣ।
ଏମନ୍ତେ ଘୋର ବନେ ଯାଇ କୂପେ ଚାହିଁଲେ ଭାବଗ୍ରାହୀ, ଦେଖିଲେ ଘୋର ଅନ୍ଧକାର, ନିର୍ଜଳ ତୃଣୀ ମହାଘୋର।
ଘୋର ବନ ମଧ୍ୟକୁ ଯାଇ ଭାବଗ୍ରାହୀ ଅର୍ଥାତ୍ ଶ୍ରୀକୃଷ୍ଣ ଯେତେବେଳେ କୂପ ମଧ୍ୟକୁ ଅନେଇ ଦେଇଛନ୍ତି, କୂପ ମଧ୍ୟକୁ ଚାହିଁଛନ୍ତି, କଣ ଦେଖିଲେ? କେବଳ ଆଉ କେବଳ ଅନ୍ଧକାର ହିଁ ଦେଖାଯାଉଛି। ନିର୍ଜଳ ଅର୍ଥାତ୍ କୌଣସି ପ୍ରକାର ଜଳର ସନ୍ଧାନ ସେ ସେଇ କୂପ ମଧ୍ୟରେ ପାଇପାରିଲେ ନାହିଁ। ଏବଂ କଣ ହେଇଛି ନା ବିଭିନ୍ନ ପ୍ରକାର ଗଛ ଲତା ତୃଣ ଇତ୍ୟାଦିରେ ପରିପୂର୍ଣ୍ଣ ହୋଇ ବଡ଼ ଗହଳିଆ, ବଡ଼ ଅନ୍ଧକାର ଦେଖାଯାଉଛି ସେ କୂପ ମଧ୍ୟଟି।
ଅଦ୍ଭୁତ କୃକଲାସ କାୟେ ଦିଶଇ ଗିରି ଶୃଙ୍ଗ ପ୍ରାୟ, ଅଧୋବଦନ ଊର୍ଦ୍ଧ୍ୱ ଲାଞ୍ଜ, ଦେଖି ଚକିତ ଦେବରାଜ।
ଅଦ୍ଭୁତ କୃକଲାସ, ସେ ଯୋଉ ଏଣ୍ଡୁଅଟି ଅଦ୍ଭୁତ ପ୍ରକାର ଦେଖାଯାଉଛି। କିଭଳି ଦେଖାଯାଉଛି ନା ଗିରିଶୃଙ୍ଗ ପ୍ରାୟ, ପର୍ବତ ଶିଖର ପ୍ରାୟ ଦେଖାଯାଉଛି। ଏବଂ ଅଧୋବଦନ ଉର୍ଦ୍ଧ୍ୱ ଲାଞ୍ଜ, ଅର୍ଥାତ୍ ତାର ମସ୍ତିଷ୍କ ମୁଣ୍ଡ ପାଖଟି କଣ ଅଛି ନା ନିମ୍ନ ଭାଗରେ ଅଛି, ଲାଞ୍ଜ ଭାଗଟି କୋଉଠି ଅଛି ନା ଉପର ପଟରେ ଅଛି। ଦେଖି ଚକିତ ଦେବରାଜ। ଯେତେବେଳେ ଦେବରାଜ, ଯେତେବେଳେ କୃଷ୍ଣ ଏହାକୁ ଦେଖିଛନ୍ତି, ସେ ଚକିତ ହୋଇଯାଇଛନ୍ତି ଯେ ଏଭଳି ଗୋଟିଏ କୃକଲାସ ଏଇ ଅନ୍ଧକାର ମଧ୍ୟରେ କିପରି ଅଛି?
ଦୟା ସାଗର ଦେବ ହରି ତା ଲାଞ୍ଜ ବାମ କରେ ଧରି, କୂପୁ ତୋଳିଲେ ଦାମୋଦର, ମାଳା ଯେ ସନେ ମାଳାକାର।
ଦୟା ସାଗର ଦେବ ହରି, ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ଦୟା ସାଗର ବୋଲି କୁହାଯାଇଛି। ଦୟାର ସାଗର ଶ୍ରୀକୃଷ୍ଣ କଣ କଲେ ନା ଦୟା କଲେ। କାହା ଉପରେ ଦୟା କଲେ? କୃକଲାସ ଉପରେ ଦୟା କଲେ। ଏବଂ କଣ କରିଛନ୍ତି? ତା ଲାଞ୍ଜ ବାମ କରେ ଧରି, ନିଜର ବାମ ହାତରେ କୃକଲାସର ଲାଞ୍ଜକୁ ଧରିଛନ୍ତି ଏବଂ କଣ କଲେ? କୁପୁ ତୋଳିଲେ ଦାମୋଦର। ଦାମୋଦର ଅର୍ଥାତ୍ ଦାମ ଅର୍ଥ ଦଉଡ଼ି, ଦାମ ଅର୍ଥାତ୍ ଦଉଡ଼ି, ଉଦର ଅର୍ଥାତ୍ ପେଟ। ଯେତେବେଳେ କୃଷ୍ଣ ପିଲାଦିନେ ଅତ୍ୟନ୍ତ ଦୁଷ୍ଟ ହଉଥିଲେ, ତାଙ୍କ ମା ତାଙ୍କୁ ଦଉଡ଼ି ସାହାଯ୍ୟରେ ପେଟକୁ କଣ କରିଥିଲେ ନା ଗଛକୁ ବାନ୍ଧି ଦେଇଥିଲେ। ସେଇ ଚିହ୍ନ ଶ୍ରୀକୃଷ୍ଣଙ୍କ ଏବେ ମଧ୍ୟ ରହିଯାଇଛି। ସେଥିପାଇଁ ଶ୍ରୀକୃଷ୍ଣଙ୍କୁ କୁହାଯାଏ ଦାମୋଦର। ତେବେ ଦାମୋଦର କଣ କଲେ ନା ମାଳା ଯେସନେ ମାଳାକାର, ଯେଭଳି ଆମେ ବାମକରରେ କଣ କରୁଛେ ନା ମାଳାକୁ ଗୁନ୍ଥୁଛେ, ମାଳାକୁ ଜପ କରୁଛେ, ଠିକ ସେଇଭଳି ନିଜ ବାମକର ସାହାଯ୍ୟରେ ଶ୍ରୀକୃଷ୍ଣ କଣ କରିଛନ୍ତି ନା ବାହାର କରିନେଲେ କାହାକୁ ନା କୃକଲାସକୁ। ମାଳା ଯେତେବେଳେ ଆମେ ଜପ କରୁଛେ, କେତେ ଆନନ୍ଦରେ, କେତେ ସହଜରେ କରିଦେଉଛେ, ଠିକ ସେଇଭଳି ଶ୍ରୀକୃଷ୍ଣ ମଧ୍ୟ କୌଣସି କ୍ଲେଶ ନଥାଇ, କୌଣସି ଦ୍ୱିଧା ନଥାଇ ମାଳା ଦେଶରେ ମାଳାକାରଙ୍କ ଭଳି ନିଜ ବାମକରରେ ଉଦ୍ଧାର କରିଲେ କାହାକୁ? କୃକଲାସ।
ତୋଳି ପକାନ୍ତେ ହୃଷିକେଶ, ପ୍ରାଣ ଛାଡ଼ିଲା କୃକଲାସ, ଯେଣୁ ଲାଗିଲା କୃଷ୍ଣଙ୍କର, ଦିବ୍ୟ ସ୍ୱରୂପ ହେଲା ତାର।
ହୃଷିକେଶ ଅର୍ଥାତ୍ କୃଷ୍ଣ ଯେତେବେଳେ କଣ କଲେ, ତାକୁ ତୋଳି ପକାଇଲେ। ତୋଳି ପକାଇଲେ ଅର୍ଥାତ୍ ବାହାର କଲେ। ସେଇ ସମୟରେ କୃକଲାସ ନିଜର ପ୍ରାଣକୁ ଛାଡ଼ି ଦେଇଛି। ଯୋଉ ଆକାରରେ, ଯୋଉ ଅବସ୍ଥାରେ କୃକଲାସଟି ଥିଲା, ସେଇ ଅବସ୍ଥାରୁ ସେ ପରିବର୍ତ୍ତିତ ହେଉଛି। କୋଉ ଅବସ୍ଥାରେ ପରିବର୍ତ୍ତନ ହେଲା ନା
ଯେଣୁ ଲାଗିଲା କୃଷ୍ଣଙ୍କର, ଦିବ୍ୟ ସ୍ୱରୂପ ହେଲା ତାର।
କୃଷ୍ଣଙ୍କର କର ଅର୍ଥାତ୍ ହାତ, କୃଷ୍ଣଙ୍କର ହାତର ସ୍ପର୍ଶ ମାତ୍ରକେ ସେ କୃକଲାସ ନିଜର ଅବସ୍ଥାରେ ପରିବର୍ତ୍ତନ କଲା ଏବଂ ଦିବ୍ୟ ସ୍ୱରୂପ ଧାରଣ କଲା। ତାପରେ
ଉଦୟଗିରି ଶିଖେ ଶଶୀ, ଯେ ସନେ ଗଗନେ ପ୍ରକାଶୀ, ଶୁଦ୍ଧ ସୁବର୍ଣ୍ଣ ଦେହ ଝଳି, ଜଳ ଦେ ଯେ ସନେ ବିଜୁଳି।
ଅର୍ଥାତ୍ ଯେଭଳି ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯେତେବେଳେ ଜାତ ଆତଯାତ ହୁଅନ୍ତି, ସେଇ ସମୟରେ ଯେଭଳି ଉଜ୍ଜଳ, ଯେଭଳି ଆଲୋକ ଆମକୁ ମିଳିଥାଏ, ଠିକ ସେଇଭଳି ଦିବ୍ୟ ସ୍ୱରୂପ, ଆଲୋକବର୍ତ୍ତୀ ସ୍ୱରୂପ ଧାରଣ କଲା କିଏ? ସେଇ କୃକଲାସଟି। ଏବଂ ଶୁଦ୍ଧ ସୁବର୍ଣ୍ଣ ଦେହ ଝଳି, ଜଳ ଦେ ଯେସନେ ବିଜୁଳି, ଶୁଦ୍ଧ ସୁବର୍ଣ୍ଣଙ୍କ ପରି ଚକଚକ ଦେହ ଧାରଣ କରି ଯେଭଳି ବର୍ଷା ପବନରେ ମେଘ ମଧ୍ୟରେ ବିଜୁଳି ମାରିଲେ ଯେଭଳି ଚକଚକ ଦେଖାଯାଏ, ଯେଭଳି ଆଲୋକ ଆସେ, ଯେଭଳି ଚମକ ରହିଥାଏ, ଠିକ ସେଇଭଳି ଚମକ, ଠିକ ସେଇଭଳି ଆଲୋକ କିଏ ଧାରଣ କରିଥିଲା ନା କୃକଲାସଟି ଦିବ୍ୟ ସ୍ୱରୂପ ଧାରଣ କଲା।
ତତ୍ପରେ
ଦିବ୍ୟ ବସନ ଗନ୍ଧମାଳ ଦେଖି ଚକିତ ନନ୍ଦବାଳ, ତାହା ଜାଣନ୍ତି କୃଷ୍ଣ ଏକେ, ବିଖ୍ୟାତ ଅର୍ଥେ ନର ଲୋକେ।
ଯେତେବେଳେ ତାର ଦିବ୍ୟ ସ୍ୱରୂପକୁ ଦର୍ଶନ କରିଛନ୍ତି ଶ୍ରୀକୃଷ୍ଣ, ଠିକ ସେଇଭଳି କଣ କହିଛି ନା ଦେଖି ଚକିତ ନନ୍ଦବାଳ, ଚକିତ ହେଇଯାଇଛନ୍ତି ନନ୍ଦବାଳ ଅର୍ଥାତ୍ ନନ୍ଦଙ୍କର ସନ୍ତାନ, ନନ୍ଦଙ୍କର ବାଳକ ଶ୍ରୀକୃଷ୍ଣ। ଏବଂ କଣ କରିଛନ୍ତି? ତାହା ଜାଣନ୍ତି କୃଷ୍ଣ ଏକେ, ବିଖ୍ୟାତ ଅର୍ଥେ ନରଲୋକେ। ସିଏ ଗୋଟିଏ ସାଧାରଣ ମଣିଷ ହେଇନପାରେ, ଯାହା ପାଖରେ ଏତେ ଦିବ୍ୟ ସ୍ୱରୂପ ଅଛି, ସିଏ ଗୋଟିଏ ସାଧାରଣ ମନୁଷ୍ୟ ହେଇନପାରେ ବୋଲି ଶ୍ରୀକୃଷ୍ଣ ଚିନ୍ତା କରିଛନ୍ତି। ଏବଂ ତାହାକୁ ପ୍ରଶ୍ନ କରୁଛନ୍ତି, କଣ କଲେ?
ତାର ବଦନ ଚାହିଁ ହସି ପୁଛନ୍ତି ପ୍ରଭୁ ବ୍ରହ୍ମରାଶି, ତୁ ମହାଭାଗ ପୁଣ୍ୟ ଦେହି, ଦେବତା ପ୍ରାୟ ମୁଁ ମଣଇ।
ତାର ମୁଖକୁ ଦେଖି, ତାର ମୁହଁକୁ ଦେଖି କହୁଛନ୍ତି ଶ୍ରୀକୃଷ୍ଣ, କଣ କହିଲେ ନା ତୁ ହଉଛୁ ଗୋଟେ ପୁଣ୍ୟ ଦେହୀ, ତୋ ଶରୀରକୁ ଦେଖିଲେ, ତୋର ଅବସ୍ଥାକୁ ଦେଖିଲେ, ତୋର ସ୍ୱରୂପକୁ ଦେଖିଲେ ତୁ ଗୋଟେ ସାଧାରଣ ମନୁଷ୍ୟ ପରି ମତେ ଲାଗୁନାହୁଁ, ତୁ ଗୋଟେ ଦେବତାଙ୍କ ପ୍ରାୟ ଭଳି ତୋ ଦେହରେ ତେଜ ବାହାରୁଛି। ତେଣୁ ତୁ ସତ କୁହ, ତୁମେ କିଏ? ପ୍ରଶ୍ନ କଲେ କିଏ? ଶ୍ରୀକୃଷ୍ଣ କୃକଲାସକୁ।
କହ ତୁ କେ ବଣ ପୁରୁଷ, କିମ୍ପା ହୋଇଲୁ କୃକଲାସ, କି ପାପ ବଂଶୁ ଭୋଗ କରି, ଶରୀର ଅନ୍ଧକୂପେ ଭରି, ଏ କୂପେ ଅଛୁ କେତେ କାଳ, କହ ନ କରି ଅବହେଳ।
ହେ ଦିବ୍ୟ ପୁରୁଷ, ତୁମେ କୁହ ଯେ ତୁମେ କିଭଳି କୃକଲାସ ଜନ୍ମ ପାଇଲ? ତୁମେ ତ ଦେଖିଲେ ଦେବତାଙ୍କ ପ୍ରାୟ ଭଳି ଦିଶୁଛ, ଦେବତାଙ୍କ ସଦୃଶ ଦିଶୁଛ, କିନ୍ତୁ ତୁମେ ଗୋଟେ କୃକଲାସ ଜନ୍ମ ହେଇ ଏଇ ଗହଳିଆ ଅନ୍ଧର କୂପ ମଧ୍ୟରେ କିପରି ଅଛ? କେତେ କାଳ ହେଲା କୂପ ମଧ୍ୟରେ ଅଛ? ଏବଂ ଆଉ ଡେରି ନ କରି, ଆଉ ଅବହେଳା ନ କରି ଆମକୁ କହିଦିଅ, ମତେ କହିଦିଅ ତୁମେ ପ୍ରକୃତରେ କିଏ?
ତୁହି ତ ନୋହୁ ପାପୀ ଜନ, କହ ଏ କେବଳ ବିଧାନ, ଶୁଣିତେ ଯୋଗ୍ୟ ଯେବେ ମୁହିଁ, କହ ନିର୍ଭୟ ଚିତ୍ତ ହୋଇ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଆନନ୍ଦେ କହେ ନୃପମୁଣି।
ଅର୍ଥାତ୍ ତତେ ଦେଖିଲେ ତୁ ଗୋଟେ ପାପୀ ଜନ ପରି ମଧ୍ୟ ଲାଗୁନାହୁଁ, ତେବେ ତୋର ଏଇ ଅବସ୍ଥା ହେଲା କିପରି? ନିର୍ଭୟ ମନରେ ମତେ କୁହ। କିଏ କହୁଛନ୍ତି? କୃଷ୍ଣ କହୁଛନ୍ତି ସେ କୃକଲାସକୁ। ଏମନ୍ତ ଏକ କୃଷ୍ଣ ବାକ୍ୟ ଶୁଣି, ଏପରି ଭାବରେ କୃଷ୍ଣଙ୍କର କଥା ଶୁଣି ଆନନ୍ଦରେ ନୃପମଣି, ଅର୍ଥାତ୍ ନୃପମାନଙ୍କ ଭିତରେ ଯେ ମଣି, ନୃପମାନଙ୍କ ଭିତରେ ଯେ ମୁଖ୍ୟ ମୃଗରାଜ, ସିଏ କହୁଛନ୍ତି,
ଶିରେ ମୁକୁଟ ରବି ପ୍ରାୟ, ନମିଲା ଗୋବିନ୍ଦର ପାଏ।
ଶିରରେ ମୁକୁଟ ଅଛି କୋଉ ଭଳିଆ ନା ସୂର୍ଯ୍ୟଙ୍କ ପରି, ରବିଙ୍କ ପରି। କାହା ମୁକୁଟରେ ନା ସେ କୃକଲାସ, ଅର୍ଥାତ୍ ଯିଏ ଦିବ୍ୟ ସ୍ୱରୂପ ଧାରଣ କରିଛନ୍ତି ମୃଗରାଜ, ତାଙ୍କ ମସ୍ତିଷ୍କ ମୁଣ୍ଡରେ ରବିଙ୍କ ସଦୃଶ ମୁକୁଟ। ଏବଂ ସେଇ ମସ୍ତିଷ୍କ ନେଇ, ସେଇ ମୁକୁଟକୁ ନେଇ ସେ କଣ କଲେ? ନମିଲା ଗୋବିନ୍ଦର ପାଏ, ଅର୍ଥାତ୍ ସେ ଗୋବିନ୍ଦ ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ପାଦ ତଳେ ନିଜ ନତମସ୍ତକ ହୋଇଛନ୍ତି।
ହୋ ନାଥ ମୃଗ ରାଜା ମୁହିଁ, ଇକ୍ଷ୍ୱାକୁ ବଂଶେ ଜାତ ହୋଇ, ଜଗତ ମଧ୍ୟେ ଯେତେ ଦାନୀ, ତାହାଙ୍କ ମଧ୍ୟେ ମୁଁ ଅଗ୍ରଣୀ।
ହେ ନାଥ, ମୁଁ ହଉଛି କିଏ ନା ମୁଁ ହଉଛି ମୃଗରାଜ, ଏବଂ ମୁଁ ଜାତ ହୋଇଛି କୋଉ ବଂଶରେ? ଇକ୍ଷ୍ୱାକୁ ବଂଶରେ ମୋର ଜାତ। ଜଗତ ମଧ୍ୟେ ଯେତେ ଦାନୀ, ଏ ସମଗ୍ର ଜଗତରେ ଯେତେ ମଧ୍ୟ ଦାନୀ ଅଛନ୍ତି ନା, ତାହାଙ୍କ ମଧ୍ୟେ ମୁଁ ଅଗ୍ରଣୀ, ଅର୍ଥାତ୍ ସେମାନଙ୍କ ଭିତରେ ମୁଁ କଣ? ଅଗ୍ରଣୀ, ସର୍ବାଗ୍ରେ। ଆଉ କଣ କହୁଛନ୍ତି?
ତୁ ତାହା ଅଛୁ ଭଲେ ଜାଣି, କେବଳ ମତେ ପରିମାଣି, ତଥାପି ଆଜ୍ଞା ଘେନି ଶିରେ, କହିବି ତୋହର ଛାମୁରେ।
ହେ ନାଥ, ହେ ପ୍ରଭୁ, ତୁମେ ତ ସମସ୍ତଙ୍କ ଭିତରେ ଅଛ, ତୁମେ ତ ପ୍ରତ୍ୟେକ ଆତ୍ମା ଭିତରେ ଅଛ, ତେଣୁ ମୁଁ କଣ ଥିଲି, ମୁଁ କିଭଳି ଏ ଜନ୍ମ ପାଇଲି, ସେ ସମ୍ପର୍କରେ ମୋ ଠାରୁ ଅଧିକ, ମୋ ଠାରୁ ଭଲ ତୁମେ ଜାଣିଛ।
କିନ୍ତୁ ଯେହେତୁ ତୁମେ ମୋତେ ପ୍ରଶ୍ନ କରୁଛ, ତେଣୁ ତୁମ ପ୍ରଶ୍ନକୁ ମୁଁ ଅବଜ୍ଞା କରିବି ନାହିଁ। ଏବଂ ହେ କୃଷ୍ଣ, ସାବଧାନ ସହକାରେ ଶୁଣ ଯେ ମୁଁ କିଏ ଏବଂ କାହିଁକି ଏହିପରି ଗୋଟିଏ ଜନ୍ମ, କୃକଲାସ ଜନ୍ମ କୂପ ମଧ୍ୟରେ ମୁଁ ପାଇଲି।
ଭୋନାଥ, ଶୁଣ ମୋ ବଚନ, ଅନେକ ଦେଲି ଗୋରୁଦାନ, ସଂଖ୍ୟା କରିବି ମୁହିଁ କେତେ, ଶୁଣ ଉପମା କହୁ ତତେ।
ମୁଁ ଯେତେବେଳେ ମୃଗରାଜ ଥିଲି, ସେଇ ସମୟରେ କ'ଣ କଲି ନା ଅନେକ ଗୋରୁକୁ ଦାନ କଲି। ଗୋରୁ ଅର୍ଥାତ୍ ଗାଈମାନଙ୍କୁ ଦାନ କଲି। ଏତେ ମୁଁ ପରିମାଣରେ ଗାଈଙ୍କୁ ଦାନ କରିଛି, ସେଇ ପରିମାଣ ମୁଁ ତୁମକୁ କିଭଳି କହିବି ମୁଁ ମଧ୍ୟ ଜାଣିନାହିଁ। ତେବେ କ'ଣ ନା ମୁଁ ଉପମା ତୁମକୁ ଦେଇପାରିବି। ଉପମା ଅର୍ଥାତ୍ ତୁଳନା କରିପାରିବି ଯେ ମୁଁ କେତେ ପରିମାଣରେ ଦାନ ଦେଇଛି, ଗାଈମାନଙ୍କୁ ଦାନ କରିଛି। କ'ଣ ଉପମା ଦେଲେ?
ଭୂମିରେ ଅଛି ଯେତେ ଧୂଳି, ଗଗନେ ଯେତେ ତାରାବଳୀ, ବରଷା ଧାରା ଯେତେ ହୋଇ, ଏହି ପ୍ରମାଣେ ଦେଲି ଗାଈ।
କେତେ ଗାଈ ଦେଇଛନ୍ତି ନା ଭୂମିରେ ଯେତେ ଧୂଳି ଅଛି, ଗଗନ ଅର୍ଥାତ୍ ଆକାଶରେ ଯେତେ ତାରା ଅଛନ୍ତି, ବର୍ଷାରେ ଯେତେ ଜଳଧାରା ଅଛି, ସେହି ପରିମାଣରେ ମୁଁ ଗାଈମାନଙ୍କୁ ଦାନ କଲି।
କ୍ଷୀର ସମ୍ପୂର୍ଣ୍ଣ ରୂପବନ୍ତୀ, ସାଧୁ ତରୁଣ ବଚ୍ଛାବତୀ, ସୁନ୍ଦର ସୁକପିଳ ବର୍ଣ୍ଣ, ସୁବର୍ଣ୍ଣ ଶୃଙ୍ଗ ଗୁଣପୂର୍ଣ୍ଣ।
ଗାଈ ସିନା ଏତେ ପରିମାଣରେ ଦେଲି, ଉପମା କହିଦେଲି ତୁମକୁ, କିନ୍ତୁ ସେ ଗାଈମାନେ କିଭଳି ଥିଲେ ନା କ୍ଷୀର ସମ୍ପୂର୍ଣ୍ଣ ରୂପବନ୍ତୀ, କ୍ଷୀର ଦେଉଥିବା ରୂପବନ୍ତୀ ସୁନ୍ଦର ଗାଈମାନେ, ସାଧୁ ତରୁଣ ବତ୍ସାବତୀ, ସାଧୁ ଅର୍ଥାତ୍ ନମ୍ର ବିନମ୍ର, ତରୁଣ ଅର୍ଥାତ୍ ଯୁବକ, ବତ୍ସାବତୀ ଅର୍ଥାତ୍ ନିଜର ବାଛୁରୀ ସହିତ ସେମାନଙ୍କୁ ମୁଁ ଦାନ କରିଛି। ସୁନ୍ଦର ସୁକପିଳ ବର୍ଣ୍ଣ, ସୁନ୍ଦର ବର୍ଣ୍ଣ ମଧ୍ୟ ସେମାନଙ୍କର ରହିଛି ଏବଂ ସୁବର୍ଣ୍ଣ ଶୃଙ୍ଗ ଗୁଣପୂର୍ଣ୍ଣ, ତାଙ୍କ ଶୃଙ୍ଗରେ କ'ଣ ଲାଗିଛି? ସୁବର୍ଣ୍ଣର ଛାଉଣି ମୁଁ କରିଛି ଏବଂ ଉତ୍ତମ ଗୁଣପୂର୍ଣ୍ଣ ଗାଈମାନଙ୍କୁ ମୁଁ ଦାନ କଲି। ତାହେଲେ କ'ଣ ହେଲା?
ଖୁରରେ ରଜତ ଖଞ୍ଜଣି, ଉଚିତ ଧନେ ତାହା କିଣି, ଦୋହନ ଅର୍ଥେ କାଂସ୍ୟ ପାତ୍ର, ବସ୍ତ୍ର କୁସୁମ ମାଳା ଗାତ୍ର।
ଖୁରରେ ଅର୍ଥାତ୍ ସେମାନଙ୍କର ଖୁରାରେ, ପାଦରେ କ'ଣ କରିଛି ନା ରଜତ ଖଞ୍ଜଣି ଅର୍ଥାତ୍ ବାଜଣୀ ନୂପୁର ମଧ୍ୟ ମୁଁ ଲଗେଇଛି। ତତ୍ସହିତ ଉଚିତ ଧନେ ତାହା କିଣି, ସେଇ ଗାଈମାନଙ୍କୁ ଉଚିତ ଦାମରେ କିଣି ମୁଁ ଦାନ କରିଛି। ଦୋହନ ଅର୍ଥେ କାଂସ୍ୟ ପାତ୍ର, ସେଇ ଗାଈମାନଙ୍କର କ୍ଷୀରକୁ ଦୋହନ କରିବା ପାଇଁ କାଂସ୍ୟ ପାତ୍ର ମଧ୍ୟ ମୁଁ ଦାନ କରିଛି। ବସ୍ତ୍ର କୁସୁମ ମାଳା ଗାତ୍ର, ସେଇ ଗାଈମାନଙ୍କ ପାଇଁ ବସ୍ତ୍ର, ଗାଈମାନଙ୍କ ପାଇଁ ଫୁଲ, ସେମାନଙ୍କ ପାଇଁ ସବୁ, ଯେଭଳି କାହାକୁ କୌଣସି ଅସୁବିଧା ନ ହୁଏ ସେଇ ପ୍ରକାର ମୁଁ ଦାନ କଲି। ଏବଂ
ଗନ୍ଧ ଚନ୍ଦନ ମାଳ ସାଜି, ଷଢ଼କେ ବିପ୍ରପାଦ ପୂଜି, ବରିଲି ଯେମନ୍ତ ବ୍ରାହ୍ମଣ, ଭୋନାଥ ସାବଧାନେ ଶୁଣ। ଯୁବା ସୁଗୁଣ ସାଧୁଶୀଳ, ଦରିଦ୍ର କୁଟୁମ୍ବ ଗହଳ।
ଗନ୍ଧ, ଚନ୍ଦନ, କୁସୁମ ଇତ୍ୟାଦି ଦେଇ ବିପ୍ରମାନଙ୍କୁ ବରଣ କଲି, ବ୍ରାହ୍ମଣମାନଙ୍କୁ ବରଣ କଲି। କ'ଣ କରିବା ପାଇଁ? ଦାନ ପ୍ରଦାନ କରିବା ପାଇଁ। ସେଇ ବ୍ରାହ୍ମଣମାନେ ମଧ୍ୟ କିଭଳି ଥିଲେ ନା ଯୁବା ସୁଗୁଣ ସାଧୁଶୀଳ, ଯୁବକ ଥିଲେ, ସୁଗୁଣ ଅର୍ଥାତ୍ ଭଲ ଗୁଣର ଅଧିକାରୀ ଥିଲେ, ଶାନ୍ତ ସୁଧାର ଥିଲେ ଏବଂ ଦରିଦ୍ର କୁଟୁମ୍ବ ବହୁଳ, ସେମାନେ ଦରିଦ୍ରମାନେ ମଧ୍ୟ ଥିଲେ, ଅନେକ କୁଟୁମ୍ବକୁ ନେଇ ଚଳୁଥିଲେ। ସେଇ ପ୍ରକାର ଅନେକ ପରିମାଣରେ ବିପ୍ରମାନଙ୍କୁ ମୁଁ କ'ଣ କଲି? ଏଇ ପ୍ରକାର ଗାଈ ଗୁଡ଼ାକୁ ଦାନ କଲି।
ଉତ୍ତମ ବ୍ରହ୍ମଚର୍ଯ୍ୟ ଦୀକ୍ଷା, ବେଦାଧ୍ୟୟନେ ମନ୍ତ୍ର ଶିକ୍ଷା, ଏମନ୍ତ ବିପ୍ରେ ସାବଧାନ, ସୁପୁଣ୍ୟ କାଳେ ଦେଲି ଦାନ।
ଉତ୍ତମ ବ୍ରହ୍ମଚର୍ଯ୍ୟକୁ ଗ୍ରହଣ କରି, ଉତ୍ତମ ବ୍ରହ୍ମଚର୍ଯ୍ୟକୁ ପାଳନ କରି, ବେଦାଧ୍ୟୟନ ଜାଣିଥିବା, ମନ୍ତ୍ର ଶିକ୍ଷା କରିଥିବା ବ୍ରାହ୍ମଣମାନଙ୍କୁ ମନ୍ତ୍ର ସହକାରେ ମୁଁ କ'ଣ କରିଛି ନା ବିପ୍ରମାନଙ୍କୁ ସୁପୁଣ୍ୟ କାଳରେ, ଭଲ ସମୟରେ, ଶୁଭ ମୁହୂର୍ତ୍ତରେ ଗାଈମାନଙ୍କୁ ଦାନ ଦେବା ଆରମ୍ଭ କଲି।
ଅଧିକ ଦାନ ଦେଲି ଯେତେ, ଶୁଣ କହିବା ତୋ ଅଗ୍ରତେ, ଚର୍ମ ମାପେ ଭୂମି ଦାନ, ଶୁଦ୍ଧ ସୁବର୍ଣ୍ଣ ଆୟତନ।
କ'ଣ କଲି ନା ଏତେ ପରିମାଣରେ ଅଧିକ ଦାନ ଦେଲି, ତୋ ଆଗରେ ମୁଁ ଆଉ କ'ଣ କହିବି, କୃଷ୍ଣଙ୍କ ଆଗରେ ଆଉ କ'ଣ କହିବି ବୋଲି କହିଛନ୍ତି। ଏବଂ ଗୋ ଚର୍ମ ମାପେ ଭୂମି ଦାନ, ଗାଈଟିଏ ରହିବା ପାଇଁ ଗୋ ଚର୍ମ ଆକାରର, ଗାଈର ଚର୍ମ ଆକାର ଯେତିକି ରହିଛି, ଗୋଟେ ଗାଈଟିଏ ରହିଲା ଭଳି କ'ଣ କରିଛି? ଭୂମି ମଧ୍ୟ ଦାନ କରିଛି। ଶୁଦ୍ଧ ସୁବର୍ଣ୍ଣ ଆୟତନ, ସୁବର୍ଣ୍ଣ ମଧ୍ୟ, ଶୁଦ୍ଧ ସୁବର୍ଣ୍ଣକୁ ମଧ୍ୟ ମୁଁ ଦାନ କଲି। ତଥାପି
ଗଜ ତୁରୁଗ କନ୍ୟା ଦାସୀ, ତିଳ ପର୍ବତ ଧାନ୍ୟ ରାଶି, ଭୋଗ ସମ୍ପୂର୍ଣ୍ଣ ସୁଖ ଶଯ୍ୟା, ବସ୍ତ୍ର ଭୂଷଣ ବଳି ଭୋଜା, ଯଜ୍ଞେ ସୁବର୍ଣ୍ଣ ରଥ ଯେତେ, ସଂଖ୍ୟାରେ କହିବି ମୁଁ କେତେ।
ଅର୍ଥାତ୍ କେତେ ହାତୀ, କେତେ ଦାସୀ ଇତ୍ୟାଦି ମଧ୍ୟ ମୁଁ ଦାନ କରିଛି, କେତେ ବସ୍ତ୍ର, କେତେ ଭୂଷଣ, କେତେ ଅଳଙ୍କାର ମଧ୍ୟ ମୁଁ ଦାନ କରିଛି ଏବଂ ଯଜ୍ଞରେ ଯେତେ ସୁବର୍ଣ୍ଣ ରଥମାନଙ୍କୁ ମଧ୍ୟ ଦାନ କରିଛି, ତାର କୌଣସି ପ୍ରକାର ସଂଖ୍ୟା ଉପମା ମୋ ପକ୍ଷେ ଦେବା ସମ୍ଭବ ନୁହେଁ ବୋଲି ନୃଗରାଜ କହିଛନ୍ତି। ଏବଂ
ଦେବ ମନ୍ଦିରେ ଜଳ ଅନ୍ନ, ସୁମିଷ୍ଟ ପବିତ୍ର ଭୋଜନ, ଏମନ୍ତେ ନାନା ଦାନ କରି, କିଞ୍ଚିତେ ପାପ ମୁଁ ଆଚରି।
ଦେବତାଙ୍କ ମନ୍ଦିରରେ ଜଳ, ଅନ୍ନ ଇତ୍ୟାଦି ମଧ୍ୟ ମୁଁ ଦାନ କଲି, ସୁମିଷ୍ଟ ପବିତ୍ର ଭୋଜନ ମଧ୍ୟ ମୁଁ ପ୍ରଦାନ କଲି। ଏତେ ସବୁ କଲା ପରେ, ଏତେ ସବୁ ନାନାଦି ଦାନ କଲା ପରେ ମଧ୍ୟ କିଞ୍ଚିତ ପାପ ଗ୍ରହଣ କରିଛି, କିଞ୍ଚିତ ପାପ ମୁଁ ଅର୍ଜନ କରିଛି। ଏତେ ଦାନ କଲା ପରେ ମଧ୍ୟ ନୃଗରାଜ କ'ଣ ପାପ ପାଇଲେ, କ'ଣ ପାପ ଆଚରିଲେ, ଆସନ୍ତୁ ଦେଖିବା।
ବ୍ରାହ୍ମଣ ଦାନ ନେଲା ଗାଈ, ଫିଟି ପଶିଲା ଗୋଷ୍ଠେ ଯାଇ, ଅଜ୍ଞାନେ ନ ଜାଣି ପ୍ରଭାତେ, ଦାନ ମୁଁ ଦେଲି ବିପ୍ରହସ୍ତେ।
ମୁଁ ଗୋଟିଏ ବ୍ରାହ୍ମଣକୁ ଗାଈଟିଏ ଦାନ କଲି, ଗାଈଟିଏ ଦେଇଦେଲି ବ୍ରାହ୍ମଣଙ୍କୁ। ଦେଲା ପରେ କ'ଣ ହେଲା ନା ସେଇ ଗାଈଟିଏ ସେଇ ବ୍ରାହ୍ମଣଙ୍କ ଠାରୁ ଫିଟି ଆସି ପଶିଗଲା କୋଉଠି? ପୁଣି ସେଇ ଗୁହାଳ ମଧ୍ୟରେ, ଯୋଉଠି ଅନ୍ୟ ଗାଈମାନେ ଅନ୍ୟମାନଙ୍କୁ ଦାନ ଦେବା ପାଇଁ ଥିଲେ, ସେଇ ଗାଈମାନଙ୍କ ଭିତରେ ଆସି ମିଶିଗଲା, ଯୋଉ ଗାଈକୁ ସେ ବ୍ରାହ୍ମଣକୁ ଦାନ ଦେଇସାରିଥିଲେ। ଏବଂ ତତ୍ପରବର୍ତ୍ତୀ ସମୟରେ, ତତ୍ପରବର୍ତ୍ତୀ ଦିନରେ ଅଜ୍ଞାନବଶତଃ ନ ଜାଣିପାରି କ'ଣ କଲେ ନା ଅନ୍ୟ ଜଣେ ବିପ୍ରଙ୍କୁ, ଅନ୍ୟ ଜଣେ ବ୍ରାହ୍ମଣଙ୍କୁ ସେଇ ଗାଈଟିକୁ ପୁଣି ଥରେ ସେ ଦାନ କରିଦେଲେ। ଅର୍ଥାତ୍ ଯେଉଁ ଗାଈକୁ ସେ ଜଣେ ବ୍ରାହ୍ମଣଙ୍କୁ ଦାନ କରିଥିଲେ, ଅଜ୍ଞାନବଶତଃ ସେଇ ଗାଈକୁ ପୁଣି ଥରେ ସେ କ'ଣ କଲେ? ତତ୍ପର ଦିନ ସକାଳେ ଅନ୍ୟ ଏକ ବିପ୍ର, ଅନ୍ୟ ଏକ ବ୍ରାହ୍ମଣଙ୍କୁ ମଧ୍ୟ ଦାନ କରିଦେଲେ। ତ କ'ଣ ହେଲା?
ବ୍ରାହ୍ମଣ ଧେନୁ ଘେନେ ଯାନ୍ତେ, ବିପ୍ର ଦେଖିଲା ରାଜପଥେ, ତା ନିଜ ଧେନୁ ଚିହ୍ନି ବଳେ, ତକ୍ଷଣେ ଧଇଲା ଲାଙ୍ଗୁଳେ।
ବ୍ରାହ୍ମଣ ଯେତେବେଳେ ସେଇ ଦାନକୁ ନେଇ, ସେଇ ଗାଈଟିକୁ ନେଇ ବାଟରେ ଯାଉଥିଲେ, ଠିକ୍ ସେଇଭଳି ପ୍ରଥମ ବ୍ରାହ୍ମଣଟି ଦେଖିବାକୁ ପାଇଲା ଏବଂ ସେ ଜାଣିବାକୁ ପାଇଲା ଯେ ଏଇ ଗାଈଟି ରାସ୍ତାରେ ତାକୁ ଦାନ କରିଥିଲେ ଏବଂ ଦ୍ୱିତୀୟ ବ୍ରାହ୍ମଣ ସେଇ ଗାଈଟାକୁ ନେଇ କିପରି ଯାଉଛି। ସେତେବେଳେ ସେ କ'ଣ କଲା? ସେଇ ଗାଈଟିକୁ ପାଖକୁ ଗଲା ଏବଂ ତାର ଲାଙ୍ଗୁଳକୁ ନିଜ ହାତରେ ଧରିଲା। ତତ୍ପରବର୍ତ୍ତୀ ସମୟରେ କ'ଣ ହେଇଛି?
ବୋଇଲା ମୋର ଧେନୁ ଏହି, ହଜିଲା ଲୋଡ଼ୁ ଅଛି ମୁହିଁ।
ସେ ପ୍ରଥମ ବ୍ରାହ୍ମଣଟି କହୁଛନ୍ତି, ଇଏ ହେଉଛି ମୋର ଗାଈ, ଇଏ ମୋର ଗାଈଟା କୁଆଡ଼େ ହଜିଯାଇଥିଲା, ତେଣୁ ମୁଁ ତାକୁ ଲୋଡୁଛି, ତେଣୁ ମୁଁ ତାକୁ ଖୋଜୁଛି, ଏଇଟା ମୋ ଗାଈ, ମତେ କ'ଣ କର।
ଶୁଣି ବ୍ରାହ୍ମଣ କୋପ ମନେ, ବୋଲଇ ପରୁଷ ବଚନେ।
ଯେତେବେଳେ ଦ୍ୱିତୀୟ ବ୍ରାହ୍ମଣ ଏଇଟା ଶୁଣିବାକୁ ପାଇଲା, ସେତେବେଳେ ସେ କ'ଣ କଲା ନା ଅତ୍ୟନ୍ତ କ୍ରୋଧାନ୍ୱିତ ହେଇଯାଇଛି ଏବଂ ପୌରୁଷ ବଚନରେ, ଅର୍ଥାତ୍ ଗାଳି କରିବା ଆରମ୍ଭ କରିଦେଇଛନ୍ତି ପରସ୍ପରକୁ ଦୁଇ ଜଣ ବ୍ରାହ୍ମଣ। ତତ୍ପରବର୍ତ୍ତୀ ସମୟରେ
ପ୍ରତ୍ୟକ୍ଷେ ଘେନି ଅଛି ଦାନ, ଦେଖ ତୁ ଫେଡ଼ି ନୟନ, ଜଳ ତୁଳସୀ କୁଶ ହସ୍ତେ, ତିଳ ହିଁ ଦେଖ ତୁ ପ୍ରତ୍ୟକ୍ଷେ, ଏ ଧେନୁ କେମନ୍ତ ତୋହର, ଶୁଣି ବୋଲଇ ବିପ୍ରବର।
ପ୍ରଥମ ବ୍ରାହ୍ମଣଟି କହିଲା, ଯେତେବେଳେ ଆସି ମାଗିଲା ତାର ଗାଈକୁ, ସିଏ ଦ୍ୱିତୀୟ ବ୍ରାହ୍ମଣଟି କହିଛି ପ୍ରତ୍ୟକ୍ଷରେ ରାଜାଙ୍କ ଠାରୁ ଦାନ ହିସାବରେ ଗ୍ରହଣ କରିଛି। ହାତରେ ମୋର ଜଳ ତୁଳସୀ ନେଇ ମୁଁ ଏ ଦାନକୁ ଗ୍ରହଣ କରିଛି ଏବଂ ତୁ ନିଜର ଆଖି ଖୋଲିକିରି ଦେଖ, ଇଏ ହେଉଛି ମୋର ଗାଈ, ଇଏ ହେଉଛି ମୋର ଧେନୁ ଏବଂ ମୋର ଧେନୁକୁ ହେ ବ୍ରାହ୍ମଣ ମୁଁ ତମକୁ ଦେଇପାରିବି ନାହିଁ ବୋଲି କିଏ କହିଦେଇଛି? ସଫା ସଫା କହିଦେଇଛି ଦ୍ୱିତୀୟ ବିପ୍ର।
ଧେନୁ ଶରୀରେ ମୋର ଲେଖ, ତୋହର ଚକ୍ଷୁ ଥିଲେ ଦେଖ।
ଏ ଗାଈରେ ମୋର ନାଁ ଲେଖା ହେଇଛି। ଯଦି ତୋର ଆଖି ଅଛି, ଯଦି ତମର ଆଖି ଅଛି, ତାହେଲେ ଆଖି ଖୋଲିକି ଦେଖ, ଏ ଗାଈଟି ହେଉଛି ମୋର।
ଏମନ୍ତ କହି ଶୃଙ୍ଗ ଧରି ଘେନି ଚଳିଲା ନିଜ ପୁରୀ। ବ୍ରାହ୍ମଣ ଧରେ ଲାଞ୍ଜେ ଧେନୁ, ଏମନ୍ତେ ଉପୁଜିଲା ମନ୍ୟୁ।
ଶୃଙ୍ଗ ଧରିଲେ ବିପ୍ର। ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସେ ଯେ ଶୃଙ୍ଗ କିଏ ଧରିଥିଲେ ଏବଂ ଲାଙ୍ଗୁଳ କିଏ ଧରିଥିଲେ। ବିପ୍ର ଧରିଥିଲେ ଶୃଙ୍ଗ ଏବଂ ବ୍ରାହ୍ମଣ ଧରିଥିଲେ ଲାଙ୍ଗୁଳ। ଏବଂ ସେଇ ଗାଈର ଶୃଙ୍ଗ ଲାଙ୍ଗୁଳକୁ ଧରି ଭିଡ଼ା ଭିଡ଼ି ଆରମ୍ଭ ହେଇଗଲା, ବଚସା ଆରମ୍ଭ ହେଇଗଲା, ମାଡ଼ଗୋଳ ଆରମ୍ଭ ହେଇଗଲା ସେଇ ଦି ଜଣ ବ୍ରାହ୍ମଣଙ୍କ ଭିତରେ।
କଳି ବିହାଇ ପଥ ମଧ୍ୟେ ପ୍ରହାର କଲେ ହସ୍ତ ପାଦେ।
କଳି ଝଗଡ଼ା ଆରମ୍ଭ ହେଇଗଲା ପଥ ମଧ୍ୟରେ ଏବଂ ନିଜର ହାତ ପାଦର ବ୍ୟବହାର ମଧ୍ୟ ସେମାନେ କରିବାକୁ ଲାଗିଲେ। କୋଉଥିପାଇଁ? ନାଇଁ, ଝଗଡ଼ା କରିବା ପାଇଁ, କଳି କରିବା ପାଇଁ।
ବ୍ରାହ୍ମଣ ମୋର ସୁଖ ଚାହିଁ ବୋଲଇ କୋପଭର ହୋଇ।
ଦି ଜଣ ଯାକ କଣ କଲେ ନା ମାଡ଼ଗୋଳ ହୋଇ ହୋଇ ଶେଷରେ ଆସି ପହଞ୍ଚିଗଲେ କାହା ପାଖରେ ନା ମୃଗରାଜାଙ୍କ ଦରବାରରେ। ଏବଂ କୋପ ମନରେ ମୃଗରାଜାଙ୍କୁ ଚାହିଁ ବ୍ରାହ୍ମଣ କହୁଛନ୍ତି, କଣ କହିଲେ?
ତୁ ମୋର ହସ୍ତେ ଧେନୁ ଦେଇ ଏବେ ହରିଲୁ କିସ ପାଇଁ?
ତୁ ମୋ ହାତରେ ଦାନ ଦେଲୁ, ମତେ ସେଇ ଗାଈଟାକୁ ଦାନ ହିସାବରେ ପ୍ରଦାନ କଲୁ, ତତ୍ପରବର୍ତ୍ତୀ ସମୟରେ ତୁ କଣ କଲୁ? ତାକୁ ଆଉଥରେ ମୋ ଠାରୁ ହରଣ କଲୁ, କଣ ପାଇଁ ପ୍ରଶ୍ନ କରିଛନ୍ତି।
ଉତ୍ସର୍ଗ ଦାନ ଯେହୁ ହରେ, ଅନ୍ତେ ନରକ ଭୋଗ କରେ। ଯେ ବିପ୍ର ପ୍ରତିଗ୍ରହ ତ୍ୟାଗେ, ସେହି ପଡ଼ଇ ଦୁଃଖ ଭାଗେ।
ଦେଇଥିବା ଦାନକୁ, ଉତ୍ସର୍ଗ କରିଥିବା ଦାନକୁ ଯିଏ ପୁଣି ଥରେ ଆଉଥରେ ଫେରେଇ ନିଏ, ସେ କଣ ହୁଏ ନା ମହାଦୁଃଖର ଅଧିକାରୀ ହୁଏ। ଏଭଳି କହିଛନ୍ତି ବିପ୍ର।
ଯେ ବିପ୍ର ପ୍ରତିଗ୍ରହ ତ୍ୟାଗେ, ସେହି ପଡ଼ଇ ଦୁଃଖ ଭାଗେ।
ବ୍ରାହ୍ମଣଙ୍କ ଠାରୁ ଦାନକୁ ଯିଏ ପୁଣି ଥରେ ଫେରେଇ ନିଏ, ସେ ମହାଦୁଃଖର ଅଧିକାରୀ ହେଇଯାଏ।
ଏମନ୍ତ ବିପ୍ର ବାକ୍ୟ ଶୁଣି ବଜ୍ର ପଡ଼ିଲା ଶିରେ ମଣି।
ଏଭଳି ଯେତେବେଳେ ବିପ୍ରଙ୍କ ବାକ୍ୟ ସେ ଶୁଣିବାକୁ ପାଇଛନ୍ତି ମୃଗରାଜ, ତାଙ୍କ ମନରେ କଣ ହେଇଛି? ମସ୍ତିଷ୍କରେ କଣ ପଡ଼ିଲା ଭଳିଆ ଲାଗିଲା? ବଜ୍ର ପଡ଼ିଲା ଭଳିଆ ଲାଗିଲା। ଏତେ ଦାନ କଲେ, ଏତେ ପରିମାଣରେ ଗାଈ ଦାନ କଲେ, ଏତେ ପରିମାଣରେ ଶୁଦ୍ଧ ସୁବର୍ଣ୍ଣ ଦାନ କଲେ, ତଥାପି ମଧ୍ୟ କଣ ନେବାକୁ ପଡ଼ିଲା? କିଛି ପାପ ମୁଣ୍ଡେଇବାକୁ ପଡ଼ିଲା। ତତ୍ପରବର୍ତ୍ତୀ ସମୟରେ
ମନେ ପାଇଲି ମହାଭୟ, କାତରେ କମ୍ପି ମୋର କାୟ। ଉଭୟ ସଙ୍କଟେ ମୁଁ ପଡ଼ି, କର ଯୁଗଳ ଶିରେ ଯୋଡ଼ି। ବେନି ବିପ୍ରଙ୍କ ପାଦ ଗତେ, ପ୍ରବୋଧ କଲି ନାନା ମତେ। ସଂକଳ୍ପ ଲକ୍ଷେ ଧେନୁ କରି, ବୋଇଲି ବିପ୍ର ପାଦ ଧରି।
ମନେ ପାଇଲି ମହାଭୟ, ଅର୍ଥାତ୍ ମୋ ମନରେ ଅନେକ ଭୟ ସୃଷ୍ଟି ହେଲା। କମ୍ପିଲା କାତରରେ, ଭୟରେ ମୋର କଣ ହେଲା ନା ହୃଦୟ, କାୟ, ମନ କମ୍ପିବାକୁ ଲାଗିଲା। ଉଭୟ ସଙ୍କଟରେ ମୁଁ ପଡ଼ିଗଲି, ଦୁଇ ବଡ଼ ସଙ୍କଟରେ ପଡ଼ିଗଲି। କାହାକୁ ଦାନ ଦେବି? କର ଯୁଗଳ ଶିରେ ଯୋଡ଼ି, ନିଜ ହାତକୁ ଯୋଡ଼ିଦେଲେ କିଏ? ମୃଗରାଜ। ବେନି ବିପ୍ରଙ୍କ ପାଦଗତେ, ଦୁଇ ଜଣ ବିପ୍ରଙ୍କର ପାଦ ତଳେ ପଡ଼ିଗଲେ ମୃଗରାଜ ଏବଂ ଅନେକ ପ୍ରକାର ବୁଝିବା ପାଇଁ ଚେଷ୍ଟା କଲେ, ଅନେକ ପ୍ରକାର ପ୍ରଲୋଭନ ଦେବା ପାଇଁ ଚେଷ୍ଟା କଲେ। ଲକ୍ଷେ ଧେନୁ ପ୍ରଦାନ କରିବେ ବୋଲି ମଧ୍ୟ ସଂକଳ୍ପ କଲେ, ତଥାପି ଶୁଣିଲେ ନାହିଁ। ଲକ୍ଷେ ଧେନୁ ଦେଇ ସେ ଗୋଟିଏ ଧେନୁକୁ ଫେରାଇ ଦେବା ପାଇଁ କହିଲେ ମଧ୍ୟ ବ୍ରାହ୍ମଣ ବିପ୍ର ତାହା ମାନିଲେ ନାହିଁ।
ତୁ ମତେ ଅନୁଗ୍ରହ କର, ଉଭୟ ସଙ୍କଟୁ ଉଦ୍ଧର। ନ ଜାଣି କଲି ଏଡ଼େ କର୍ମ, ଭୋ ବିପ୍ର ରଖ ମୋର ଧର୍ମ। ନ କର ମନେ ଆନ ବୁଦ୍ଧି, ଦକ୍ଷିଣା ଦେବୀ ହେ ମନିଧି।
ପ୍ରଥମ ବ୍ରାହ୍ମଣଙ୍କୁ କହୁଛନ୍ତି।
କହୁଛନ୍ତି, ଦ୍ୱିତୀୟ ବ୍ରାହ୍ମଣକୁ କହୁଛନ୍ତି, କ'ଣ କହିଲେ ନା, ମୋତେ ଅନୁଗ୍ରହ କର, ମୋ ଉପରେ ଟିକେ ଦୟା କର, ଉଭୟ ସଙ୍କଟରୁ ମୋତେ ଉଦ୍ଧାର କର। ମୁଁ ଜାଣିନଥିଲି ଯେ ଏଇ ଗାଈକୁ ମୁଁ ଦାନ କରିଦେଇଛି ବୋଲି। ତେଣୁ ମୋ ଦ୍ୱାରା ଭୁଲ ବଶତଃ, ଅଜ୍ଞାନ ବଶତଃ ଏଇଭଳି ଗୋଟିଏ କାଣ୍ଡ, ଏଇଭଳି ଗୋଟିଏ କାମ, ଘଟଣା ଘଟିଯାଇଛି। ହେ ବିପ୍ର, ମୋର ଧର୍ମ ରକ୍ଷା କର। ମୋର ଦାନ ଧର୍ମ ମୁଁ ଯେଉଁ କରିଥିଲି, ମୋର ପୁଣ୍ୟ ଫଳ ଯାହା ଥିଲା ତାହାକୁ ରକ୍ଷା କର ଏବଂ ସେଇ ଗାଈଟି, ଧେନୁଟି ମୋତେ ଫେରେଇ ଦିଅ। ମୋ ମୁଣ୍ଡରେ ଆଉ ଆନ ବୁଦ୍ଧି ନାହିଁ, ଆନ ବୁଦ୍ଧି ମୋ ମୁଣ୍ଡକୁ ଜୁଟୁ ନାହିଁ। ତମକୁ ଅନେକ ପ୍ରକାର ଦକ୍ଷିଣା ଦେବି। ହେ ବିପ୍ର, ସେ ଗାଈଟି, ଧେନୁଟି ମୋତେ ଫେରେଇ ଦିଅ।
ନରକୁ ପଥୁ ରଖ ମତେ, ଏ ଧେନୁ ଦିଅ ତୋଷ ଚିତ୍ତେ।
ମୋତେ ଯୋଉ ନର୍କ ପଥ, ନର୍କଗାମୀ ହେବାକୁ ମୁଁ ଯାଉଛି, କାରଣ ବ୍ରାହ୍ମଣଙ୍କୁ ଦେଇଥିବା ଦାନ ପୁଣି ଥରେ ଫେରେଇ ନେଲେ କ'ଣ ହୁଏ ନା, ପ୍ରାଣୀ ମନୁଷ୍ୟ ନର୍କଗାମୀ ହେଇଥାଏ। ତେଣୁ ତୁମେ ମୋତେ ନର୍କଗାମୀ ହେବାରୁ ବଞ୍ଚେଇ ଦିଅ ଏବଂ ସେଇ ଧେନୁଟି, ସେଇ ଗାଈଟି ମୋତେ ଖୁସି ମନରେ ଫେରେଇ ଦିଅ।
ଶୁଣି ବୋଲଇ ପ୍ରତିଗ୍ରାହୀ, ଲକ୍ଷ୍ୟକେ ମୋର କାର୍ଯ୍ୟ ନାହିଁ।
ଯେତେବେଳେ ଶୁଣିବାକୁ ପାଇଲେ ମୃଗରାଜାଙ୍କ କଥା, ବ୍ରାହ୍ମଣ କହିଲେ, ମୋର ସେଇ ଲକ୍ଷେ ଗାଈରେ କୌଣସି ଯାଏ ଆସେ ନାହିଁ। ଯେଉଁ ଧେନୁ, ଯେଉଁ ଗାଈ ତୁମେ ମୋତେ ଦାନ କରିଛ, ସେଇ ଗାଈଟି ହିଁ ମୋର, ମୁଁ ତାକୁ ହିଁ ନେଇକି ଯିବି।
ଏମନ୍ତେ ବୋଲି ବିପ୍ର ଗଲା, ଆନ ଯେ ପ୍ରତିଗ୍ରାହୀ ଥିଲା, ଅୟୁତେ ଦେଲି ତାକୁ ଧେନୁ, ଦେଆ ଦେଖି ବିପ୍ର କଲା ମନ୍ୟୁ।
ବିପ୍ର ଧରିକି ପଳେଇଲା, ବ୍ରାହ୍ମଣ ଧରିକି ପଳେଇଲା ଗାଈକୁ ଏବଂ ଅନ୍ୟ ଜଣେ ଯେଉଁ ବ୍ରାହ୍ମଣ ଥିଲେ, ତାହାଙ୍କୁ ମଧ୍ୟ ଏ ଅୟୁତେ ଗାଈ ଦାନ କରିବେ ବୋଲି ସଂକଳ୍ପ କଲେ ମଧ୍ୟ ବ୍ରାହ୍ମଣଙ୍କ ମନରେ ତୋଷ ନଥିଲା, ବ୍ରାହ୍ମଣଙ୍କ ମନରେ ଖୁସି ନଥିଲା।
ବୋଇଲି ଲକ୍ଷେ ନିଅ ତୁହି, ଶୁଣି କୋପିଲା ମତେ ଚାହିଁ।
ମୁଁ କହିଲି, ଯଦି ଅୟୁତେ ନୁହେଁ, ତାହେଲେ ଲକ୍ଷେ ଧେନୁ ମଧ୍ୟ ନୁହଁ। କିନ୍ତୁ ମୋର ଏ କଥା ଶୁଣିଲା ପରେ, ମୃଗରାଜାଙ୍କ କଥା ଶୁଣିଲା ପରେ ସିଏ ଅଧିକ କ୍ରୋଧାନ୍ୱିତ ହେଇଗଲା। କିଏ? ସେ ବ୍ରାହ୍ମଣ ଜଣକ।
ବୋଇଲା ପରୁଷ ବଚନେ, ନିନ୍ଦା ତୁ କଲୁ ମହାଜନେ, କୋପେ ଚଳିଲା ନିଜ ଘର, ନିତ୍ୟ ଆସଇ ମୋର ପୁର।
ଅନେକ ଗାଳି କରି ଚାଲିଗଲା ଦ୍ୱିତୀୟ ବିପ୍ର, ଦ୍ୱିତୀୟ ବ୍ରାହ୍ମଣ। ଏବଂ ପ୍ରତିଦିନ ସିଏ ଆସେ କାହା ପାଖକୁ? ସେଇ ମୃଗରାଜାଙ୍କ ପାଖକୁ ଏବଂ ପ୍ରତିଦିନ ନିଜ ଧେନୁକୁ ପାଇବା ପାଇଁ ଚେଷ୍ଟା କରେ, କିନ୍ତୁ ସେଇ ଧେନୁ ଆଉ ଫେରି ପାଇଲା ନାହିଁ। ତେଣୁ ତାହାର ଗୋଟେ ଅଭିଶାପ ପଡ଼ିଥିଲା କାହା ଉପରେ? ମୃଗରାଜାଙ୍କ ଉପରେ। ତତ୍ପରବର୍ତ୍ତୀ ସମୟରେ କ'ଣ ହେଲା?
ପ୍ରତି ଦିବସେ ବୋଧ କରି ବୋଲଇ ବିପ୍ରପାଦ ଧରି, କୋପେ ନ ଶୁଣେ ମୋ ବଚନ, ଏମନ୍ତେ ଗଲା କେତେ ଦିନ।
ପ୍ରତିଦିନ ଆସନ୍ତି ବିପ୍ର, ପ୍ରତିଦିନ ଆସନ୍ତି ବ୍ରାହ୍ମଣ, ପ୍ରତିଦିନ ମୃଗରାଜ ମଧ୍ୟ ତାଙ୍କ ପାଦ ଧରି କ୍ଷମା ମାଗନ୍ତି, ତଥାପି କ୍ଷମା କରିବା ପାଇଁ ନାରାଜ। କିଏ? ବିପ୍ର ଜଣଙ୍କ। ଏଇଭଳି କେତେ ଦିନ ଗଲା ପରେ କଣ ହେଇଛି?
ଭୋନାଥ ଶୁଣ ଜନାର୍ଦ୍ଦନ, କାଳେ ମୁଁ ଛାଡ଼ିଲି ଜୀବନ।
କିଛି ଦିନ ଗଲା ପରେ ସମୟର ଚକ୍ରରେ, କାଳର କରାଳ ଗତିରେ କଣ ହେଇଛି ନା, ମୋର ଜୀବନ ଚାଲିଗଲା, ମୃତ୍ୟୁବରଣ କଲି। ତତ୍ପରବର୍ତ୍ତୀ ସମୟରେ
ମରଣ କାଳେ ଯମଦୂତେ ମିଳିଲେ ମୋହର ଅଗ୍ରତେ, ବନ୍ଧନ କରି ମୋର ଦେହି ଯମ ନିକଟେ ଦେଲେ ନେଇ।
ମୋର ମୃତ୍ୟୁ ସମୟରେ ଯମଦୂତ ମାନେ ଆସିଲେ, ମୋର ଆଗରେ ଠିଆ ହେଲେ, ମୋର ସାମ୍ନାରେ ଠିଆ ହେଲେ, ବନ୍ଧନ କଲେ, ମୋତେ ବାନ୍ଧିକି କୋଉଠିକି ନେଲେ ନା, ଯମରାଜଙ୍କ ଆଗରେ ନେଇ ଉପସ୍ଥାପନା କଲେ।
ତକ୍ଷଣେ ରବିର ନନ୍ଦନ ଅନେକ କଲା ସନମାନ।
ରବିନନ୍ଦନ ଅର୍ଥାତ୍ ଯମଙ୍କୁ ଏଠି କୁହାଯାଇଛି। ସେଇ ଯମରାଜ କ'ଣ କଲେ ନା, ଅନେକ ପ୍ରକାର ସେବା ଶୁଶ୍ରୂଷା କରିଥିଲେ। କାହାର? ଆମର ମୃଗରାଜଙ୍କର। ଏବଂ ପରବର୍ତ୍ତୀ ସମୟରେ ପୁଣ୍ୟପାତକ ବିଚାରିଲା, ଆନନ୍ଦେ ମୋତେ ଆଜ୍ଞା ଦେଲା। ପ୍ରଶ୍ନ କଲେ ଯେ ତୁମର ପୁଣ୍ୟ କେତେ ଅଛି, ପାପ କେତେ ଅଛି, ତାହା ହିସାବ କରିବା ଆରମ୍ଭ କଲେ ଯମରାଜ।
ଶୁଣ ରାଜନ ପୁଣ୍ୟବନ୍ତ, କେ କରୁ ତୋର ପୁଣ୍ୟ ଅନ୍ତ।
ହେ ରାଜା, ତୁମ ପାଖରେ ଯେତେ ପୁଣ୍ୟ ଅଛି, ସେଇ ପୁଣ୍ୟକୁ କେହି ମଧ୍ୟ ହରଣ କରିପାରିବେ ନାହିଁ। ବହୁତ ପରିମାଣରେ ପୁଣ୍ୟ ତମ ପାଖରେ ଗଚ୍ଛିତ ହେଇକି ଅଛି, ତଥାପି
କିଞ୍ଚିତ ପାପ ଅଛି ତୋର, ଯେ ଇଚ୍ଛା ଭୋଗ କର। ଶୁଭ ଅଶୁଭ ଫଳ ଦୁଇ, ନିଶ୍ଚୟ ଭୋଗ ସେ କରଇ। ବ୍ରହ୍ମା ଶଙ୍କରେ ଦେହ ଧରି, ଅନ୍ୟଥା ନ ପାରନ୍ତି କରି।
ଏତେ ସବୁ ପୁଣ୍ୟ ତୋ ପାଖରେ ଥିଲେ ମଧ୍ୟ କିଞ୍ଚିତ ପରିମାଣରେ ପାପ ତୁ ଅର୍ଜନ କରିଛୁ। ଶୁଭ ଅଶୁଭ ଯେଭଳି ଦୁଇଟି ଫଳ ଅଛି, ପାପ ପୁଣ୍ୟ ମଧ୍ୟ ସେଇ ଦୁଇଟି ଫଳ ଅଛି। ତୋର ଇଚ୍ଛା, ମୃଗରାଜଙ୍କୁ ଇଚ୍ଛା ପ୍ରକାଶ କରିବା ପାଇଁ କହିଛନ୍ତି, ତୁ ଚାହିଁଲେ ଆଗ ପୁଣ୍ୟ ଫଳ ଭୋଗ କରିପାର, ତୁ ଚାହିଁଲେ ଆଗ ପାପ ଫଳ ଭୋଗ କରିପାର, ବିଚାର ତୋରି ହାତରେ। ବ୍ରହ୍ମା ଶଙ୍କର ଦେବତା ହେଲେ ମଧ୍ୟ, ବ୍ରହ୍ମା ହେଲେ ମଧ୍ୟ, ଶଙ୍କର ହେଲେ ମଧ୍ୟ, ସେମାନେ ଏ ପାପ ପୁଣ୍ୟର ଜାଲ ଭିତରୁ ଫିଟି ପାରି ନାହାନ୍ତି। ଯାହା ଭାଗ୍ୟରେ ଯାହା ଅଛି ସେ ନିଶ୍ଚିତ ଭାବେ ଭୋଗ କରିବ। ତେଣୁ ତୁ ପ୍ରଥମେ ପାପ ନେବୁ ନା ପୁଣ୍ୟ ନେବୁ, ପ୍ରଶ୍ନ କରିଛନ୍ତି ଯମରାଜ। କାହାକୁ? ମୃଗରାଜଙ୍କୁ।
ଏମନ୍ତ ଯମ ବାକ୍ୟ ଶୁଣି, ଆପଣା ଚିତ୍ତେ ପରିମାଣି। ଅନେକ ଅଛି ପୁଣ୍ୟ ରାଶି, କିଞ୍ଚିତେ ପାତକ ପ୍ରକାଶି।
ଏଇଭଳି ଯମଙ୍କର କଥା ଶୁଣିଲା ପରେ ନିଜ ମନରେ ଚିନ୍ତା କଲେ କିଏ? ମୃଗରାଜ। ଏବଂ ଚିନ୍ତା କରିକି କହିଲେ ଯେ ମୋର ଅନେକ ପୁଣ୍ୟ ଅଛି, କିନ୍ତୁ କିଞ୍ଚିତ ପରିମାଣରେ ପାପ ପ୍ରକାଶ ପାଇଛି, ପାପ ମୁଁ କରିନେଇଛି। ଆଗ ଭୁଞ୍ଜିବି ପାପ ଭାର, ଏ ଦୁଃଖ ଘୋର ଭୟଙ୍କର। ମୋର ପୁଣ୍ୟ ଥିଲେ ମଧ୍ୟ ମୁଁ ଆଗ କୋଉଟାକୁ ଗ୍ରହଣ କରିବି? ପାପକୁ ଗ୍ରହଣ କରିବି। ପାପକୁ ମୁଁ ପ୍ରଥମେ ଭୋଗ କରିବି, କାରଣ ମୁଁ ଜାଣିଛି ଯେ ଏଇ ପାପ ଭାର ହେଉଛି ଘୋର ଭୟଙ୍କର, ବହୁତ ଭୟଙ୍କର ଏ ପାପ।
ପଛେ ଭୁଞ୍ଜିବି ପୁଣ୍ୟ ମୁହିଁ, ଯମ ବୋଇଲେ ଦୂତେ ରାଇ। ବ୍ରହ୍ମସ୍ୱ ପାପ ମହାଘୋର, ଏହାକୁ କୃକଲାସ କର।
ଅର୍ଥାତ୍ ମୁଁ ପଛରେ ପୁଣ୍ୟ ପାଇବି, ପଛରେ ପୁଣ୍ୟକୁ ଗ୍ରହଣ କରିବି, କିନ୍ତୁ ଏବେ ମୋତେ ପାପ ଭାର ଗ୍ରହଣ କରିବି। ତେଣୁ ଯେତେବେଳେ ଯମ ଏହା ଶୁଣିବାକୁ ପାଇଲେ, ସେ ଦୂତଙ୍କୁ ଆଜ୍ଞା ଦେଲେ। କ'ଣ ଆଜ୍ଞା ଦେଲେ ନା, ଇଏ ବ୍ରହ୍ମସ୍ୱ ପାପ କରିଛି, ବ୍ରାହ୍ମଣଙ୍କୁ ଦେଇଥିବା ଦାନକୁ ଇଏ ଫେରାଇ ନେଇଛି, ଅର୍ଥାତ୍ ତାଙ୍କୁ କ'ଣ କର? କୃକଲାସ କର। ଆଜ୍ଞା ଦେଇଛନ୍ତି ଯମରାଜ କୃକଲାସ ଏଣ୍ଡୁଅ କରିଦେବା ପାଇଁ। କାହାକୁ? ମୃଗରାଜଙ୍କୁ।
ବନ ଗହନ ଅନ୍ଧକୂପେ, ଅନେକ କାଳ ଥାଉ ପାପେ। ଏମନ୍ତେ ବୋଲୁ ବୋଲୁ ଯମ, ଲଭିଲି କୃକଲାସ ଜନ୍ମ।
ଯେତେବେଳେ ଯମରାଜ କହିଛନ୍ତି ଯେ ତମେ ବ୍ରହ୍ମସ୍ୱ ପାପ କରିଛ, ତେଣୁ ତୁମକୁ କୃକଲାସ ହେବାକୁ ପଡ଼ିବ, ଗହଳ ଅନ୍ଧାରୁଆ ଗହଳିଆ କୂପ ମଧ୍ୟ ରହିବାକୁ ପଡ଼ିବ। ସେଇ ସମୟରେ କ'ଣ ହେଲା ନା, ଯେତେବେଳେ ଯମ ଏହା କହିଛନ୍ତି, ପାଟିରୁ ନ ସରୁଣୁ ମୃଗରାଜ ପରିବର୍ତ୍ତିତ ହୋଇଯାଇଛନ୍ତି। କୋଉ ରୂପରେ? କୃକଲାସ ରୂପରେ।
ଆତ୍ମସଂଯୋଗ କାଳେ ମୁହିଁ ଡାକିଲି କର ମତେ ତ୍ରାହି। ତା ଶୁଣି ଯମ ଦୟା କଲା, ପ୍ରସନ୍ନେ ମତେ ଆଜ୍ଞା ଦେଲା।
ଯେତେବେଳେ କୃକଲାସ ରୂପ ପାଇଛନ୍ତି ମୃଗରାଜ, ବିନମ୍ର ବଦନରେ ଅନୁରୋଧ କଲେ,